କାରଣ ଯଦି ଆମମାନଙ୍କର ଏହି ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରକୃତ ହସ୍ତ ନିର୍ମିତ ଆମମାନଙ୍କର ଏକ ଅନନ୍ତ କାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏ ଆମ୍ଭେମାନେ ଜାଣୁ। ଯେଣୁ ଆମ୍ଭେମାନେ ତ ଆମମାନଙ୍କ ସ୍ୱର୍ଗୀୟ ଗୃହ ରୂପ ବସ୍ତ୍ରରେ ପରିହିତ ହେବାକୁ ଏକାନ୍ତ ଇଚ୍ଛା କରି ଏହି ଗୃହରେ ଥାଉ ଥାଉ ଆର୍ତ୍ତନାଦ କରୁଅଛୁ। ଏହିପରି ପରିହିତ ହେଲେ ଆମ୍ଭେମାନେ ଉଲଙ୍ଗ ଦେଖାଯିବା ନାହିଁ। କାରଣ ଆମ୍ଭେମାନେ ଏହି ତମ୍ବୁରେ ବାସ କରି ଭାରଗ୍ରସ୍ତ ହୋଇ ଆର୍ତ୍ତନାଦ କରୁଅଛୁ। ଯେଣୁ ଆମ୍ଭେମାନେ ଯେ ପରିଚ୍ଛଦ ତ୍ୟାଗ କରିବାକୁ ଇଚ୍ଛା କରୁ ତାହା ନୁହେଁ, ମାତ୍ର ଜୀବନ ଯେପରି ମର୍ତ୍ତ୍ୟକୁ ଗ୍ରାସ କରେ, ଏଥି ନିମନ୍ତେ ଏହି ପରିଚ୍ଛଦ ଉପରେ ଅନ୍ୟ ବସ୍ତ୍ର ପରିଧାନ କରିବାକୁ ଆମ୍ଭେମାନେ ଇଚ୍ଛା କରୁଅଛୁ। ଆଉ ଯେ ଏଥି ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କରିଅଛନ୍ତି, ସେ ଈଶ୍ୱର, ସେ ଆମମାନଙ୍କୁ ବୈନାଶ ରୂପେ ଆତ୍ମା ମଧ୍ୟ ଦାନ କରିଅଛନ୍ତି। ଅତଏବ ଆମ୍ଭେମାନେ ସର୍ବଦା ସାହସୀ ଅଟୁ। ଆଉ ଈଶ୍ୱରରେ ଯେ ପର୍ଯ୍ୟନ୍ତ ନିବାସ କରୁଅଛୁ, ସେ ପର୍ଯ୍ୟନ୍ତ ଯେ ପ୍ରଭୁଙ୍କ ଠାରୁ ଦୂରରେ ପ୍ରବାସ କରୁଅଛୁ, ଏହା ଜାଣୁ। କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନ ଯାପନ ନ କରି ବିଶ୍ୱାସରେ ଜୀବନ ଯାପନ କରୁଅଛୁ। ହଁ, ଆମ୍ଭେମାନେ ସାହସୀ ଅଟୁ ଆଉ ଈଶ୍ୱର ଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାରେ ଆମ୍ଭମାନଙ୍କର ଅଧିକ ସନ୍ତୋଷ। ଏଣୁ ମଧ୍ୟ ନିବାସ ହେଉ ବା ପ୍ରବାସ ହେଉ, ତାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମ୍ଭମାନଙ୍କର ଏକାନ୍ତ ବାସନା। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହିତ ଆଜିର ଏହି ପବିତ୍ର ଉପାସନାକୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ ଯେ ସେ ଆମମାନଙ୍କୁ ତାଙ୍କର ମହାଦୟା ଏବଂ ଅନୁଗ୍ରହରେ ଆଉ ଜଗତରେ ଆମମାନଙ୍କୁ ବଞ୍ଚିବା ପାଇଁ ଦେଇଛନ୍ତି ଏବଂ ତାଙ୍କ ସେବା କରିବାର ସୁଯୋଗ ଦେଇଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କର ଧନ୍ୟବାଦ କରୁ। ଏହି ଉପାସନାରେ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ଅନ୍ୟ ମଣ୍ଡଳୀରୁ ଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଉ ସ୍ୱାଗତ ଜଣାଏ। ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଆଜିର ଏହି ପବିତ୍ର ଉପାସନାରେ ତାଙ୍କର ପ୍ରଶଂସା, ତାଙ୍କର ଧନ୍ୟବାଦ କରିବା ଏବଂ ଆସନ୍ତୁ, ଆମମାନେ ପ୍ରାର୍ଥନାର ସହିତ ଆଜିର ଏହି ଉପାସନାକୁ ଆରମ୍ଭ କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ଏହି ସମୟରେ ଆମମାନେ ତୁମରି ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ପ୍ରଭୁ, ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଅଛୁ। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କର ଜୀବନ୍ତ ଭରସା ଅଟ। ପ୍ରଭୁ, ତୁମେ ଆମମାନଙ୍କର ଅନ୍ତରରେ, ହଁ ପ୍ରଭୁ, ଯେଉଁ ଅନନ୍ତ ଜୀବନ ଦେଇଅଛ ଏବଂ ପ୍ରଭୁ ଯେଉଁ ଆଶା ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଆଜିର ଏ ପବିତ୍ର ଉପାସନାରେ ପ୍ରଭୁ ତୁମ ନାମକୁ ଆମେ ଉଚ୍ଚୀକୃତ କରୁଅଛୁ। କାରଣ ପ୍ରଭୁ, ତୁମର ସେଇ ମଧୁର ନାମ, ସେଇ ଚିରସ୍ଥାୟୀ ନାମ, ସେଇ ଅନନ୍ତକାଳୀନ ନାମ ତୁମେ ଆମମାନଙ୍କୁ ଦେଇଅଛ ପ୍ରଭୁ। ଆଉ ସେ ନାମରେ ଆମେ ନିର୍ଭର କରିଅଛୁ। ସେ ଯୀଶୁଙ୍କ ନାମରେ ନିର୍ଭର କରିଥିବା ହେତୁ ଆଜି ଆମମାନେ ପ୍ରଭୁ, ଆମମାନଙ୍କ ହୃଦୟରେ, ହଁ ପ୍ରଭୁ, ସେଇ ଦୃଢ଼ ଭରସା ଅଛି ଯେ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଆଉ ସେ ପୁନର୍ଜୀବିତ, ସେ ମୃତ୍ୟୁଞ୍ଜୟ। ଆଉ ସେଥିପାଇଁ ଆମମାନେ, ଓ ପ୍ରଭୁ, ଆମମାନଙ୍କର ଜୀବନର କୌଣସି ପରିସ୍ଥିତିରେ ଆମେ ଭୟ କରିବୁ ନାହିଁ। ପ୍ରଭୁ, ଆଜିର ଏ ପବିତ୍ର ଉପାସନାକୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ଆମମାନଙ୍କର ଗୀତ ଗାୟନ, ବାକ୍ୟ ପଠନ, ଧ୍ୟାନ, ଚିନ୍ତା, ପ୍ରାର୍ଥନା ସବୁଥିରେ ତୁମ ନାମକୁ ତୁମେ ଉଚ୍ଚୀକୃତ କର ଏବଂ ପ୍ରଭୁ, ତୁମେ ମହିମାନ୍ୱିତ ଆଉ ଗୌରବାନ୍ୱିତ ହୁଅ। କାରଣ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ, ଆମମାନେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଆମମାନେ ଗୋଟେ ଗୀତ ବୋଲିବା। ମୃତ୍ୟୁ କି ଆମ ମର ଜୀବନର ଶେଷ କ୍ଷଣ, ନା ଆଉ ଏକ ଅନ୍ତହୀନ ଜୀବନର ଅମୃତ ଲଗନ? ଅନନ୍ତ ଜୀବନ, ଅନନ୍ତ ଜୀବନ, ଅନନ୍ତ ଜୀବନ। ଆସନ୍ତୁ, ଆମମାନେ ଗୀତ ବୋଲି ପ୍ରଭୁଙ୍କର ଆରାଧନା କରିବା। ଆଉ ସେହି ସମୟରେ ଆମେ ପ୍ରଭୁଙ୍କ ଭଣ୍ଡାରକୁ ଯେଉଁ ନୈବେଦ୍ୟ ଆଣିଛୁ, ତାହା ସଂଗ୍ରହ କରାଯିବ। ଆଉ ଯେଉଁମାନେ ଆପଣମାନେ ଅନଲାଇନରେ ଆପଣମାନଙ୍କର ଦାନ, ଦଶମାଂଶ, ଧନ୍ୟବାଦର ଦାନ ଦେଉଛନ୍ତି, ଦୟାକରି ସ୍କ୍ରିନ୍ରେ ଯେଉଁ ନମ୍ବର ଆପଣ ଦେଖିବେ, ଦୟାକରି ତା ଆପଣଙ୍କର ଅନଲାଇନରେ ଆପଣଙ୍କ ଦାନ ଦେଇପାରିବେ। ଏବଂ ଆପଣମାନେ ଯେଉଁମାନେ ଦେଇପାରୁନାହାନ୍ତି, ସେମାନେ ଆପଣଙ୍କର ଦାନକୁ ପୃଥକ ରଖିବେ ଏବଂ ପ୍ରତ୍ୟେକ ସପ୍ତାହର ସୋମବାର ଏବଂ ଶୁକ୍ରବାର ଦିନ ଆମମାନଙ୍କର ମଣ୍ଡଳୀର କୋଷାଧ୍ୟକ୍ଷ ଭାଇ ଶ୍ରୀ ପୂର୍ଣ୍ଣାନନ୍ଦ ପ୍ରଧାନ ଏବଂ ଆମମାନଙ୍କର ମଣ୍ଡଳୀର ଡିକନ ବନ୍ଧୁମାନେ ଭାଇ ଶ୍ରୀ ଶାନ୍ତନୁ କୁମାର ରାଉତ, ଭାଇ ଶ୍ରୀ ମାଇକେଲ ରାଜେଶ ବେହେରା, ଭାଇ ଶ୍ରୀ ସନ୍ଦୀପ କୁମାର, ସେମାନେ ମଣ୍ଡଳୀ ଉପାସନା ଗୃହର ବରଣ୍ଡାରେ ସେମାନେ ଥିବେ। ଆପଣମାନେ ସେମାନଙ୍କ ନିକଟକୁ ଆସି ଆପଣଙ୍କର ଦାନ ଦଶମାଂଶ ସେମାନଙ୍କୁ ଦେଇ ଆପଣମାନେ ତତ୍କ୍ଷଣାତ୍ ରସିଦ ମଧ୍ୟ ନେଇପାରିବେ। ଆସନ୍ତୁ, ଆମମାନେ ସେ ଗୀତ ବୋଲି ପ୍ରଭୁଙ୍କର ଆରାଧନା କରିବା।
କି ଆମ ମୋର ଜୀବନର ଶେଷ କ୍ଷଣ, ନା ଆଉ ଏକ ଅନ୍ତହୀନ ଜୀବନର ଅମୃତ ଲଗନ, ଅନନ୍ତ ଜୀବନ, ଅନନ୍ତ ଜୀବନ, ଅନନ୍ତ ଜୀବନ। ମୃତ୍ୟୁ କି ଆମ ମୋର ଜୀବନର ଶେଷ କ୍ଷଣ, ନା ଆଉ ଏକ ଅନ୍ତହୀନ ଜୀବନର ଅମୃତ ଲଗନ, ଅନନ୍ତ ଜୀବନ, ଅନନ୍ତ ଜୀବନ, ଅନନ୍ତ ଜୀବନ। ମୃତ୍ୟୁ ଏକ ଜୀବନର ଦ୍ୱାର, ସେ ଜୀବନ ଅକ୍ଷୟ ଅମର। ମୃତ୍ୟୁ ଏକ ଜୀବନର ଦ୍ୱାର, ସେ ଜୀବନ ଅକ୍ଷୟ ଅମର। ଅପୂର୍ବ ସେ ଅନୁଭବ ଚିର ନୂତନ, ଅନନ୍ତ ଜୀବନ, ଅନନ୍ତ ଜୀବନ, ଅନନ୍ତ ଜୀବନ। ପ୍ରିୟତମ ପୋଛିଦେବେ ଲୁହ, ମନ ତଳେ ରହିବନି ଭୟ। ପ୍ରିୟତମ ପୋଛିଦେବେ ଲୁହ, ମନ ତଳେ ରହିବନି ଭୟ। ଅପାସୋରା ସେ ଆନନ୍ଦ ମଧୁର ମିଳନ, ଅନନ୍ତ ଜୀବନ, ଅନନ୍ତ ଜୀବନ, ଅନନ୍ତ ଜୀବନ। ମୃତ୍ୟୁ କି ଆମ ମୋର ଜୀବନର ଶେଷ କ୍ଷଣ, ନା ଆଉ ଏକ ଅନ୍ତହୀନ ଜୀବନର ଅମୃତ ଲଗନ, ଅନନ୍ତ ଜୀବନ,
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ଅନେକ ଭାଇ ଭଉଣୀମାନେ ସେମାନେ ସେମାନଙ୍କର ଜନ୍ମଦିନ ପାଳନ କରିଛନ୍ତି ଏବଂ ଆଉ କିଏ କିଏ ପାଳନ କରିବାକୁ ଯାଉଛନ୍ତି, ଆମମାନେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ଏତେବେଳେ ତୁମରି ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ପ୍ରଭୁ, ତୁମର ଅନୁଗ୍ରହ ସିଂହାସନ ନିକଟକୁ ପୁଣି ଥରେ ଆସୁଛୁ। ପ୍ରଭୁ, ତୁମର ଉପସ୍ଥିତି ପାଇଁ ତୁମର ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣୁଛ, ସେଥିପାଇଁ ତୁମର ଧନ୍ୟବାଦ ଦେଉଛୁ। ପ୍ରିୟ ପିତା, ଯେତେବେଳେ ଆମେ ବିଶେଷ ଭାବରେ ପ୍ରଭୁ ତୁମ ଚରଣ ତଳେ, ହଁ ପ୍ରଭୁ, ଆମମାନଙ୍କର ସେଇ ମଣ୍ଡଳୀର ବୟୋଜ୍ୟେଷ୍ଠ ଆମମାନଙ୍କର ଭାଇ ପୂର୍ଣ୍ଣଚନ୍ଦ୍ର ଗାନକୁ ପ୍ରଭୁ ତୁମରି କୋଳକୁ ତୁମେ ନେଇଛ ପ୍ରଭୁ ଗତ ସପ୍ତାହରେ। ପ୍ରଭୁ, ଏତେବେଳେ ସେଇ ଶୋକ ସନ୍ତପ୍ତ ପରିବାରକୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ସେ ପ୍ରିୟ ପରିବାରକୁ ତୁମର ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ହଁ ପ୍ରଭୁ, ଆଉ ତୁମର ଲୋକମାନଙ୍କୁ ଧୈର୍ଯ୍ୟ ଦିଅ, ବଳ ଦିଅ। ଏ ଦୁଃଖର ଦିନ ଗୁଡ଼ିକରେ ତୁମେ ସେମାନଙ୍କୁ ତୁମର ସ୍ୱର୍ଗୀୟ ଶାନ୍ତି ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ପ୍ରଭୁ ଜନ୍ମଦିନ ପାଳନ କରିଛନ୍ତି ଏବଂ କରିବାକୁ ଯାଉଛନ୍ତି ପ୍ରଭୁ, ସେମାନଙ୍କୁ ତୁମ ନିକଟରେ ସମର୍ପଣ କରୁଛୁ। ପ୍ରଭୁ, ଏ ସମୟରେ ଧନ୍ୟବାଦ ଦେଉଛୁ। ଆମମାନଙ୍କ ଭାଇ ସିରିଲ ପାତ୍ର, ସେ 15 ତାରିଖରେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ପ୍ରଭୁ, ଆମମାନଙ୍କର ପ୍ରଭୁ ସେ ଯୁବା ଭାଇ ପ୍ରତୀକ ପ୍ରଧାନ, ସେ 16 ତାରିଖରେ, ପୁଣି ପ୍ରଭୁ ମହେଶ୍ୱର ଓରାମ ସେ 18 ତାରିଖରେ, ସୁସବିତା ପ୍ରଧାନ ସେ 19 ତାରିଖରେ, ହଁ ପ୍ରଭୁ, ବିଲି ୟାଦବ ସେ 20 ତାରିଖରେ, ଅଭିଷେକ ମହାପାତ୍ର ସେଇ 22 ତାରିଖରେ ପ୍ରଭୁ ତାଙ୍କର ଜନ୍ମଦିନ ପାଳନ କରିବେ। ପ୍ରଭୁ, ଆମମାନଙ୍କର ଏ ପ୍ରିୟ ଭାଇ ଭଉଣୀମାନଙ୍କୁ ତୁମରି ହସ୍ତରେ ସମର୍ପଣ କରୁଛୁ ପିତା। ହଁ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମର ଅଦୃଶ୍ୟ ହସ୍ତ ସେମାନଙ୍କ ଉପରେ ରଖ। ଏ ନୂତନ ବର୍ଷ ତୁମେ ସେମାନଙ୍କ ସଙ୍ଗୀ ହୁଅ, ତୁମେ ସେମାନଙ୍କର ପ୍ରଭୁ ପାଳକ ହୁଅ ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଏହି ସମୟରେ ବିଶେଷ କରି ଆମମାନଙ୍କର ମଣ୍ଡଳୀରେ ଯେଉଁ ଭାଇ ଭଉଣୀମାନେ ପୀଡ଼ିତ, ଅସୁସ୍ଥ, ଘରେ ବା ଡାକ୍ତରଖାନାରେ ଚିକିତ୍ସାଧୀନ, ସେମାନଙ୍କୁ ତୁମର ଦୟାର ସିଂହାସନ ନିକଟରେ ସମର୍ପଣ କରୁଛୁ। ପ୍ରଭୁ, ଏତେବେଳେ ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ ଲି ମିଲାଲ ନିମନ୍ତେ। ପ୍ରଭୁ, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଅଛି। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ ଆଉ ତୁମେ ତାଙ୍କୁ ଦୟା କର ପ୍ରଭୁ। ଆଉ ଯେଉଁ ଡାକ୍ତରମାନେ ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରିବେ, ଅପରେସନ୍ କରିବେ ପ୍ରଭୁ, ସେ ଆମମାନଙ୍କର ଆଉ ସେଇ ଭାଇଙ୍କର ସମର୍ପଣ କରୁଛୁ, ତୁମେ ତାଙ୍କୁ ଦୟା କର। ପ୍ରଭୁ, ଏତେବେଳେ ପ୍ରଭୁ ପ୍ରାର୍ଥନା କରୁଛୁ ଆମମାନଙ୍କ ଭଉଣୀ ଶାନ୍ତା ଦାସଙ୍କ ନିମନ୍ତେ ପ୍ରଭୁ, ଯାହାଙ୍କର ବ୍ଲଡ଼ କ୍ୟାନ୍ସର ହେଇଛି ପ୍ରଭୁ। ହଁ ପ୍ରଭୁ, ତୁମର ଦାସୀଙ୍କୁ ତୁମେ ଦୟାକରି ସ୍ମରଣ କର ଏବଂ ପ୍ରଭୁ ତୁମର ସୁସ୍ଥତା ତାଙ୍କ ଉପରକୁ ନେଇ ଆସ ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଏହି ସମୟରେ ଆମମାନେ ବିଶେଷ ଭାବରେ ହଁ ପ୍ରଭୁ ନୀଳିମା ରାଉଳଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଓ ପ୍ରଭୁ, ତାଙ୍କର ଏଇ ଓଲ୍ଡ ଏଜ୍ରେ ପ୍ରଭୁ ତୁମେ ତାଙ୍କୁ ଅନୁଗ୍ରହ ଦିଅ, ତୁମର ସୁସ୍ଥତା ଦିଅ। ପ୍ରଭୁ, ବାବୁଲୁ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରି ଆସୁଛୁ। ବାବୁଲୁକୁ ତୁମେ ଦୟା କରିଛ ପ୍ରଭୁ, ଆଉ ତୁମେ ତାଙ୍କୁ ଅନୁଗ୍ରହ ଦିଅ। ଯେତେବେଳେ ପ୍ରଭୁ ଆମମାନଙ୍କର ଭଉଣୀ ମିନର୍ଭା ଚାନ୍ଦଙ୍କ ନିମନ୍ତେ ଆମେ ପ୍ରାର୍ଥନା କରି ଆସୁଛୁ ପ୍ରଭୁ, ଆମମାନଙ୍କ ଭଉଣୀକୁ ମଧ୍ୟ ତୁମର ସୁସ୍ଥତା ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଏତେବେଳେ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ପ୍ରଭୁ ସେ କୋଭିଡ ପଜିଟିଭରେ ଆକ୍ରାନ୍ତ ହୋଇଛନ୍ତି, ରୁଦ୍ର ରଞ୍ଜନ ପାତ୍ରଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଆଇଜାକ ମଣ୍ଡଳ ନିମନ୍ତେ ପ୍ରାର୍ଥନା କରୁଛୁ, ଦାନିଏଲ ଆଲୋକିତ ସିଂଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଏବଂ ପ୍ରଭୁ, ଆଜି ଯେଉଁମାନେ ପ୍ରଭୁ ସେଇ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମର ଅନୁଗ୍ରହ ସିଂହାସନ ନିକଟରେ ସମର୍ପଣ କରୁଛୁ। ପିତା, ତୁମେ ଦୟା କର, ତୁମର ଦିବ୍ୟ ସୁସ୍ଥତା ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ଏତେବେଳେ ମଧ୍ୟ ପ୍ରଭୁ ଯେଉଁ ଡାକ୍ତରମାନେ, ଯେଉଁ ନର୍ସମାନେ, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ପ୍ରଭୁ ଏଇ ସେବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ସମସ୍ତଙ୍କୁ ତୁମର ଅନୁଗ୍ରହ ସିଂହାସନ ନିକଟରେ ସମର୍ପଣ କରୁଛି ପିତା। ଶୀଘ୍ର ଯେପରି ଏ ଆମମାନଙ୍କର ଭାରତ ବର୍ଷରୁ ଏ ଭାଇରସ ଯେପରି ଦୂର ହେବ, ପ୍ରଭୁ, ଶାନ୍ତିର ବାତାବରଣ ଆସିବ, ସୁସ୍ଥତାର ବାତାବରଣ ଆସିବ, ପ୍ରଭୁ ତୁମେ ଅନୁଗ୍ରହ କର ବୋଲି ଆମମାନେ ବିଶେଷ ଭାବରେ ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଏତେବେଳେ ବିଶେଷ ଭାବରେ ପ୍ରଭୁ ତୁମ ନିକଟରେ ହଁ ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ। ଆମମାନଙ୍କ ଦେଶରେ ଯେଉଁ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି ପ୍ରଭୁ, ଆସାମରେ, ପୁଣି ପ୍ରଭୁ ବମ୍ବେରେ, ଗୁଜୁରାଟରେ ଏବଂ ପ୍ରଭୁ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ପୁଣି ପ୍ରଭୁ ଦିଲ୍ଲୀ ଏବଂ ମାଲକାନଗିରିରେ ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ। ଏଇ ବନ୍ୟାର ବିଭୀଷିକା ସକାଶୁ ଅନେକଙ୍କର ଧନଜୀବନ ନଷ୍ଟ ହେଇଛି, ଅନେକଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି, ରାସ୍ତାଘାଟ ଭାଙ୍ଗି ଯାଇଛି। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ, ଏହି ସମୟରେ ଆମମାନଙ୍କ ଲୋକମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କର ଦେଶର ସରକାରକୁ, ରାଜ୍ୟର ସରକାରକୁ ତୁମେ ଜ୍ଞାନ ବୁଦ୍ଧି ପ୍ରଦାନ କର, ଯେପରି ଲୋକମାନଙ୍କ ନିମନ୍ତେ ସେମାନେ ଚିନ୍ତିତ ହେବେ। ପ୍ରଭୁ, ତୁମେ ଅନୁଗ୍ରହ କର। ଆମମାନଙ୍କର ବିଶାଳ ଦେଶ ଭାରତ ବର୍ଷକୁ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ରାଜ୍ୟରେ ତୁମର ରାଜ୍ୟ ଆସୁ ପ୍ରଭୁ। ପ୍ରଭୁ, ତୁମେ ଦୟା କର। ଆମମାନଙ୍କର ଦେଶର ଓ ପ୍ରଭୁ ଆଉ ସେ ପ୍ରେସିଡେଣ୍ଟଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଆମମାନଙ୍କର ଦେଶର ଓ ପ୍ରଭୁ ପ୍ରାଇମ୍ ମିନିଷ୍ଟରଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଆମମାନଙ୍କ ରାଜ୍ୟର ରାଜ୍ୟପାଳଙ୍କ ନିମନ୍ତେ, ପୁଣି ପ୍ରଭୁ ଆମମାନଙ୍କର ଓ ପ୍ରଭୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ହେ ପ୍ରିୟ ପ୍ରଭୁ, ଆମମାନଙ୍କର ଦେଶରେ ପ୍ରଭୁ ତୁମର ସେଇ ଶାନ୍ତି, ତୁମର ସୁସ୍ଥତା, ତୁମର ଆଶୀର୍ବାଦ ତୁମେ ପଠାଅ ପ୍ରଭୁ। ଏତେବେଳେ ପ୍ରଭୁ ତୁମେ ଦୟାକର, ଓଡ଼ିଶାର ମଣ୍ଡଳୀମାନଙ୍କୁ ତୁମେ ଆଶୀର୍ବାଦ କର। ଓଡ଼ିଶାରେ ତୁମର ପ୍ରିୟ ଲୋକମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ଗଜପତି ଜିଲ୍ଲାରେ ପ୍ରଭୁ ଯେଉଁ ଜ୍ୱର, ଯେଉଁ ଛିଙ୍କ, କାଶ, ଯେଉଁ ଥଣ୍ଡା ସର୍ଦ୍ଦି ଆସିଥିଲା ପ୍ରଭୁ, ସେ ସବୁରୁ ତୁମର ଲୋକମାନଙ୍କୁ ରକ୍ଷା କରିଛ ସମ୍ପୂର୍ଣ୍ଣ ଭାବରେ। ପ୍ରଭୁ, ତୁମ ଲୋକମାନଙ୍କୁ ତୁମେ ଉଦ୍ଧାର କର। ଏତେବେଳେ ପ୍ରିୟ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ହଁ ପ୍ରଭୁ, ତୁମେ ଅନୁଗ୍ରହ କର। ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ଉପାସକ ଉପାସକମାନଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରରେ ତୁମର ଶାନ୍ତି ଦିଅ, ପ୍ରତ୍ୟେକ ପରିବାର ତୁମର ସୁସ୍ଥତା ଦିଅ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମର ନିମନ୍ତେ ଧର ରଖ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ଉଦ୍ୟୋଗ ସମିତି ନିମନ୍ତେ, ପ୍ରଭୁ, ଆଉ ମା ସଭା ନିମନ୍ତେ, ସଣ୍ଡେ ସ୍କୁଲ ନିମନ୍ତେ, ଆମମାନଙ୍କର ୟୁଥ୍ ଫେଲୋସିପ୍ ନିମନ୍ତେ, ପ୍ରତ୍ୟେକ କାର୍ଯ୍ୟକ୍ରମ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ମଣ୍ଡଳୀର ପାଳକମାନଙ୍କ ନିମନ୍ତେ, ମଣ୍ଡଳୀର ପ୍ରଭୁ ଡିକନମାନଙ୍କ ନିମନ୍ତେ, ମଣ୍ଡଳୀର ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଟ୍ରେଜରର, ମଣ୍ଡଳୀର ପ୍ରେୟାର କୋଅର୍ଡିନେଟର, ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ, ପୁଣି ପ୍ରଭୁ ଆମମାନଙ୍କର ଅନୁଷ୍ଠାନର ସମସ୍ତ ନେତା ନେତ୍ରୀମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଏ ମଣ୍ଡଳୀର ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ହେ ପ୍ରିୟ ପ୍ରଭୁ, ଆଉ ଧନ୍ୟବାଦ ଦେଉଛୁ, ତୁମେ ଆଜି ଆମମାନଙ୍କୁ ଏ ସୁନ୍ଦର ସମୟ ଦେଇଛ ପ୍ରଭୁ, ତୁମର ପବିତ୍ର ବାକ୍ୟ ଶ୍ରବଣ କରିବା ପାଇଁ। ପ୍ରିୟ ପ୍ରଭୁ, ଏତେବେଳେ ତୁମର ଦାସଙ୍କୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ। ଆଜି ଯାହାଙ୍କର ମୁଖ ଦେଇ ତୁମେ କଥା କହିବା ପାଇଁ ଯାଉଛ ପ୍ରଭୁ, ତୁମେ ଆମମାନଙ୍କୁ କଥା କୁହ। ତୁମ ଦାସଙ୍କୁ ଆତ୍ମାଙ୍କର ଅଭିଷେକ ତୁମେ ଦିଅ। ପ୍ରିୟ ପ୍ରଭୁ, ଏତେବେଳେ ଆମେ ବିଶେଷ ଭାବରେ ତୁମ ନିକଟରେ ପ୍ରଭୁ ଆଉ ଧନ୍ୟବାଦ ଦେଉଛୁ, ଦାନ ସଂଗ୍ରହ କରାଯାଇଛି, ଏ ଦାନକୁ ତୁମେ ଆଶୀର୍ବାଦ କର, ଦାତା ଦାତ୍ରୀମାନଙ୍କୁ ଆଶୀର୍ବାଦ କର, ତୁମ ରାଜ୍ୟ ଏବଂ ତୁମ ଧାର୍ମିକତା ନିମନ୍ତେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଅଛୁ। ଧନ୍ୟବାଦ ଦେଉଛୁ ପିତା, ତୁମଙ୍କ ପ୍ରାର୍ଥନା ଶୁଣୁଥିବାରୁ। ସକଳ ମହିମା ଗୌରବ ତୁମକୁ ଅର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା ତା ଆପଣମାନେ ପାଇବେ ପ୍ରଥମ କରିନ୍ଥୀୟ ତାର 15 ପର୍ବ, ଆମମାନେ 50 ପଦଠାରୁ ଆଉ ତାର 57 ପଦ ପର୍ଯ୍ୟନ୍ତ ପାଠ କରିବା। ପ୍ରଥମ କରିନ୍ଥୀୟ 15 ପର୍ବ 50 ପଦଠାରୁ 57 ପଦର ଶେଷ ପର୍ଯ୍ୟନ୍ତ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏହି ପ୍ରକାର ଲେଖାଯାଏ, ହେ ଭାଇମାନେ, ମୁଁ ଏହା କହୁଅଛି, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରେ ନାହିଁ କିମ୍ବା କ୍ଷୟ ଅକ୍ଷୟତାକୁ ଅଧିକାର କରେ ନାହିଁ। ଦେଖ, ମୁଁ ତୁମମାନଙ୍କୁ ଗୋଟେ ନିଗୂଢ଼ କଥା କହୁଅଛି। ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ ଚକ୍ଷୁର ପଲ୍ଲକରେ ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରୀ ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। କାରଣ ଏହି କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏ ମର୍ତ୍ତ୍ୟ ଶରୀରକୁ ଅମରତ୍ୱ ରୂପ ବସ୍ତ୍ର ପରିଧାନ କରିବାକୁ ହେବ। କିନ୍ତୁ ଏହି କ୍ଷୟ ଶରୀର ଅକ୍ଷୟ ରୂପ ବସ୍ତ୍ର ଓ ଏହି ମର୍ତ୍ତ୍ୟ ଶରୀର ଅମରତ୍ୱ ରୂପ ବସ୍ତ୍ର ପରିଧାନ କଲା ଉତ୍ତାରେ ଏହି ଲିଖିତ ବାକ୍ୟ ସଫଳ ହେବ, ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ମୃତ୍ୟୁର ନାହୁଡ଼ ପାପ, ଆଉ ପାପର ବଳ ବ୍ୟବସ୍ଥା। କିନ୍ତୁ ଯେଉଁ ଈଶ୍ୱର ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଆତ୍ମାଙ୍କ ଦ୍ୱାରା ସେ ଆମମାନଙ୍କ ସହିତ କଥା କୁହନ୍ତୁ। ଆଜି ଆମମାନେ ବିଶେଷ ଆନନ୍ଦିତ ଯେ ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ସମ୍ପାଦକ ମହାଶୟ ଭାଇ ଶ୍ରୀ ପରେଶ ଦାସ ଅଛନ୍ତି, ଆଉ ସେ ଜଣେ ଉତ୍ତମ ବକ୍ତା ଅଟନ୍ତି। ପ୍ରଭୁ ତାଙ୍କର ଦାସଙ୍କୁ ବ୍ୟବହାର କରୁଛନ୍ତି, ଆଉ ଆମେ ସେଥି ନିମନ୍ତେ ଈଶ୍ୱରଙ୍କ ଧନ୍ୟବାଦ କରୁ। ଆଜି ସେ ଆମମାନଙ୍କର ଗହଣରେ ଅଛନ୍ତି, ଆଉ ମୁଁ ବିଶ୍ୱାସ କରୁଛି ନିଶ୍ଚୟ ଆଉ ପ୍ରଭୁଙ୍କ ଦାସଙ୍କୁ ପ୍ରଭୁ ବ୍ୟବହାର କରିବେ ଏବଂ ଆମମାନଙ୍କ ସହିତ କଥା କହିବେ। ଏହି ସମୟରେ ମୁଁ ତାଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରିବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କେତେକ ସୂଚନା ଦେବାକୁ ଚାହୁଁଛି। ଯଦି ଆପଣମାନଙ୍କର ଜନ୍ମଦିନ କିମ୍ବା ମ୍ୟାରେଜ୍ ଆନିଭର୍ସରୀ ବା ବିଶେଷ ଦିନ ଗୁଡ଼ିକ ଯାହା ଆପଣମାନେ ପାଳନ କରୁଛନ୍ତି, ଆପଣଙ୍କର ନାଁ ଆଉ ଆପଣଙ୍କର ସେଇ ଘଟଣାକୁ ଯଦି ଆପଣ ଆମକୁ ଜଣାଇବେ, ଆମମାନଙ୍କର ପାଷ୍ଟର ସଂଗ୍ରାମ କେଶରୀ ସିଂଙ୍କୁ ଆପଣ ଯଦି ତାଙ୍କର ଟେଲିଫୋନ୍ ନମ୍ବରରେ 9437284415ରେ ଯଦି ତାଙ୍କୁ ଜଣାଇବେ, ତାହେଲେ ଆମମାନେ ତାହା ପ୍ରାର୍ଥନା କରିବା ଏବଂ ଆପଣମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନାରେ ସ୍ମରଣ କରିବା।
ବିଶେଷ ଧ୍ୟାନ ଦେବେ, ଯେଉଁମାନେ ଆପଣମାନେ ଆପଣଙ୍କର ଜନ୍ମଦିନ ବା ଆପଣଙ୍କର ଆନିଭର୍ସରୀ ବା ବିଶେଷ ଘଟଣା ଗୁଡ଼ିକ ଯାହା ଆପଣ ଚାହାନ୍ତି ଯେ ମଣ୍ଡଳୀ ପ୍ରାର୍ଥନା କରୁ, ଆଉ ଦୟାକରି ତାହା ଆପଣମାନେ ଆମମାନଙ୍କୁ ଜଣେଇବେ। ଆସନ୍ତୁ, ଆମେ ଏହି ସମୟରେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯିବା। ମୁଁ ପ୍ରଭୁଙ୍କ ଦାସଙ୍କୁ ଆହ୍ୱାନ କରିବି, ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ସମ୍ପାଦକ ଭାଇ ଶ୍ରୀ ପରେଶ ଦାସ ସେ ସମ୍ମୁଖକୁ ଆସିବେ ଏବଂ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ।
ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ଆଜି ଏହି ଉପାସନାରେ ଆମେମାନେ ପ୍ରଭୁଙ୍କ ସମ୍ମୁଖକୁ ଆସିଛୁ ଆଉ ପ୍ରଭୁ ଆଜି ଆମମାନଙ୍କୁ କ'ଣ କହିବେ ତା ନିଶ୍ଚୟ ଆମେମାନେ ଶୁଣିବା। କୋଭିଡ-19ର ଯେଉଁ ବିଭୀଷିକା ଆମମାନଙ୍କ ଚାରିପଟେ ଆମେମାନେ ଦେଖୁଛୁ, ତା ଆମମାନଙ୍କ ଜୀବନକୁ ଭୟଙ୍କର ଭାବରେ ଆଚ୍ଛନ୍ନ କରିଛି। ଆଉ ଏଇ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମ ମଣ୍ଡଳୀ ଗତ ମାସରେ କେତୋଟି କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ତା ଭିତରୁ ଗୋଟେ ହେଉଛି ବ୍ୟାଟଲିଂ ନେଗେଟିଭିଟି #COVID-19, ଯେଉଁଥିରେ କି ଆମେ 6 ଦିନ ଛଅଟି ବିଭିନ୍ନ ବିଷୟରେ ଆଲୋଚନା କରିଥିଲୁ ଆଉ ଆପଣମାନେ ବହୁ ସଂଖ୍ୟାରେ ତାହା ଦେଖିଥିଲେ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆଉ ମୋତେ ଯେଉଁ ଆଲୋଚନାଟି ଦିଆଯାଇଥିଲା କରିବା ପାଇଁ, ତାହା ଥିଲା ମୃତ୍ୟୁ ବିଷୟରେ। ଆଉ ଏ ସବୁଗୁଡ଼ିକ ଆଲୋଚନା ଇଂରାଜୀ ଭାଷାରେ ହେଇଥିଲା। ଆଉ ପରେ ଆମେମାନେ ସ୍ଥିର କଲୁ ଯେ ଏହାକୁ ଓଡ଼ିଆରେ ମଧ୍ୟ ଆମେମାନେ ସମସ୍ତଙ୍କୁ ଶୁଣିବା ପାଇଁ ସୁଯୋଗ ଦେବା। ଆଜି ଓଡ଼ିଆ ଭାଷାରେ ସେଇ ସମାନ ବିଷୟକୁ ଆପଣଙ୍କ ନିକଟରେ ଉପସ୍ଥାପିତ କରିବା ପାଇଁ ମୋତେ ସୁଯୋଗ ମିଳିଛି ବୋଲି ମୁଁ ମଣ୍ଡଳୀ ନିକଟରେ କୃତଜ୍ଞ। ମୃତ୍ୟୁ ଏକ ନିଗୂଢ଼ ବିଷୟ, କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ କ'ଣ କହିବା ପାଇଁ ଚାହାନ୍ତି ଶୁଣିବା। ପ୍ରାର୍ଥନା କରିବା। ପ୍ରଭୁ, ତୁମ ଚରଣ ତଳେ ଆମେମାନେ ବସିଛୁ। ତୁମେ ଆଜି ଆମମାନଙ୍କୁ ସ୍ପର୍ଶ କର, ତୁମେ ଆଜି ଆମମାନଙ୍କୁ କଥା କୁହ। ପ୍ରଭୁ, ତୁମର ସ୍ୱର ଆମେମାନେ ଶୁଣିବାକୁ ଚାହୁଁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଯେପରି ମୁଁ ଆଗରୁ କହିଲି, 2020 ବର୍ଷଟି ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଭୀତି ସଞ୍ଚାରକାରୀ ବର୍ଷ ଭାବରେ ଉଭା ହେଇଛି। କୋଭିଡ-19ର ଆତଙ୍କ ଚାରିଆଡ଼େ ରାଜତ୍ୱ କରୁଛି। ପ୍ରତିଦିନ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି ଆଉ ଶହ ଶହ ଲୋକ ଆକ୍ରାନ୍ତ ହେଉଛନ୍ତି। ଏ ବର୍ଷ ମୁଁ ଅନେକ ବନ୍ଧୁ ଆଉ ପରିଜନଙ୍କୁ ହରାଇଛି। ଆଉ ନୂଆ ବର୍ଷର ପ୍ରଥମ 16 ଦିନରେ ମୁଁ ଦୁଇ ଜଣ ଆତ୍ମୀୟଙ୍କୁ ହରାଇଲି। ଆଉ ତାପରେ ଆମ ମଣ୍ଡଳୀର ଅନେକ ଭାଇ ଭଉଣୀକୁ ଆମେମାନେ ହରେଇଛୁ ଗତ 7 ମାସ ଭିତରେ। କିନ୍ତୁ ଗୋଟିଏ ବିଷୟ ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ କୋଭିଡ-19 ନିମନ୍ତେ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି, ଯେଉଁ ଚିକିତ୍ସାର ଆବଶ୍ୟକତା ଅଛି, ସେଥିପାଇଁ ଅନେକ ଡାକ୍ତର, ଅନେକ ନର୍ସ, ଅନେକ ପାରାମେଡ଼ିକ୍ସ ସେମାନେ ଏହି ରୋଗ ବିରୁଦ୍ଧରେ ଯୁଦ୍ଧ କରି ଚାଲିଛନ୍ତି, ଯେପରି ଲୋକମାନେ ବଞ୍ଚିବେ। ଆଉ ସେମାନଙ୍କ ନିମନ୍ତେ ଆମେମାନେ ପ୍ରାର୍ଥନା କରିବା ନିହାତି ଜରୁରୀ। କରୋନା ନିମନ୍ତେ ଟୀକାର ଆବିଷ୍କାର ପାଇଁ ମଧ୍ୟ ନିରନ୍ତର ଉଦ୍ୟମ ହେଉଛି ଆଉ ସେଥିପାଇଁ ମଧ୍ୟ ଆମେମାନେ ପ୍ରାର୍ଥନା କରିବା ଦରକାର। ଗତ ମାର୍ଚ୍ଚ ମାସର ଶେଷ ଭାଗରୁ ଲକଡାଉନ ଆଉ ସଟଡାଉନ ଭିତରେ ଆମମାନଙ୍କର ଜୀବନ ବିତୁଛି। ଏମିତି କେତେ ଦିନ ଚାଲିବ? ଦେଶର ଅର୍ଥନୀତି ତ ଭୁଷୁଡ଼ିବାକୁ ଗଲାଣି ଆଉ ମୃତ୍ୟୁର ଭୟ ଆମମାନଙ୍କୁ ଦିନ ରାତି ଘାରୁଛି। ଘରୁ କେହି ବାହାରୁନାହୁଁ। ମୃତ୍ୟୁ ଏଇ ଯେଉଁ ଛୋଟିଆ ଶବ୍ଦଟି, ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ଆମ ପାଇଁ ନୂଆ ନୁହେଁ। ମାତ୍ର ଆମେ କେହି ଏଇ ଶବ୍ଦକୁ ଭଲ ପାଉନୁ। ପ୍ରଥମ ସାମୁଏଲ ତାର 20 ପର୍ବ 3 ପଦରେ ଲେଖାଯାଏ, "ମୋର ମରଣ ମଧ୍ୟରେ ପାହୁଣ୍ଡେ ମାତ୍ର ଅଛି।" There is but a step between me and death. ମୃତ୍ୟୁ କେତେବେଳେ ଆସିବ ଆମେ ଜାଣିନୁ, ମାତ୍ର ଏହା ନିଶ୍ଚିତ ଭାବରେ ଆସିବ। ଗୀତ ସଂହିତା 89 ପର୍ବ 48 ପଦରେ ଲେଖାଯାଏ ଯେ ମୃତ୍ୟୁ ନ ଦେଖି ଜୀବିତ ରହିବ ଓ ପାତାଳର ପରାକ୍ରମରୁ ଆପଣା ପ୍ରାଣ ମୁକ୍ତ କରିବ, ଏପରି ମନୁଷ୍ୟ କିଏ? ଏବ୍ରୀ ତାର 9 ପର୍ବ 27 ପଦରେ ଲେଖାଯାଏ, ମନୁଷ୍ୟମାନଙ୍କ ମଧ୍ୟରେ ଥରେ ମାତ୍ର ମୃତ୍ୟୁ। It is appointed unto men once to die. ଆମେମାନେ ପୃଥିବୀକୁ ଆସିଛୁ ଆଉ ଗୋଟେ ଦିନ ଆମମାନଙ୍କୁ ଚାଲିଯିବାକୁ ପଡ଼ିବ। ଏହା ଏକ ନିରାଟ ସତ୍ୟ। ଏହି ପ୍ରସଙ୍ଗଟି ଲୋକପ୍ରିୟ ନୁହେଁ, ମାତ୍ର ବର୍ତ୍ତମାନ ସମୟରେ ଆମେ ଏ ବିଷୟରେ ଏକ ସଠିକ୍ ଧାରଣା ପାଇବା ନିମନ୍ତେ ଚେଷ୍ଟା କରିବା। ମୃତ୍ୟୁକୁ ଆମେ କାହିଁକି ଏତେ ଭୟ କରୁ? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଆଉ ତାର ଉତ୍ତରରେ ଏଇ କଥା କୁହାଯାଇପାରେ, ଆମେ ଏଇଥିପାଇଁ ଭୟ କରୁ କାରଣ ମୃତ୍ୟୁର ଅପର ପାର୍ଶ୍ୱରେ କ'ଣ ଅଛି ସେ ବିଷୟରେ ଆମେ ଅଜ୍ଞ।
ଯେକୌଣସି ଅଜଣା ବିଷୟରେ ଆମର ଭୟ ଥାଏ, ଯାହାକୁ ଆମେମାନେ ଇଂରାଜୀରେ କହୁ ଫିୟର ଅଫ୍ the unknown. ଭୟ ଏଇଥିପାଇଁ ହୁଏ, ଆମେ ମୃତ୍ୟୁ ପରେ କେଉଁଠିକୁ ଯିବୁ ସେ ବିଷୟରେ କିଛି ଜାଣିନାହୁଁ। ଯଦି ଆମକୁ କେବେ କୌଣସି ସ୍ଥାନ ଛାଡ଼ି ଆଉ ଗୋଟିଏ ସ୍ଥାନକୁ ଯିବାକୁ ପଡ଼େ, ସେତେବେଳେ ମଧ୍ୟ ଆମେମାନେ ଭୟ କରିଥାଉ। ମନେ କରନ୍ତୁ ମୁଁ ଭୁବନେଶ୍ୱରରେ ଅଛି, ମୋତେ ସୁନ୍ଦରଗଡ଼ ଜିଲ୍ଲାର କୌଣସି ଏକ ସ୍ଥାନକୁ ଯଦି ବଦଳି କରାଯାଏ, ତାହେଲେ ମୁଁ ପ୍ରଥମେ ସେଠିକୁ ଯିବି ନା ଯିବିନି ସେ ବିଷୟରେ ଚିନ୍ତା କରିବି। କାରଣ ସେଇ ସ୍ଥାନ ବିଷୟରେ ମୁଁ କିଛି ଜାଣେ ନାହିଁ, ସେଠିକାର ଲୋକମାନେ କି ପ୍ରକାର ମୁଁ ଜାଣେ ନାହିଁ, ସେଠିକାର ଜଳବାୟୁ କିପରି ମୁଁ ଜାଣେ ନାହିଁ, ସେଠି ସୁବିଧା କ'ଣ ଅସୁବିଧା କ'ଣ ସେ ବିଷୟରେ ମୁଁ ଜାଣେ ନାହିଁ। ସବୁ ପରିବାରର ଲୋକଙ୍କୁ ନେଇ ସେଠିକୁ ଯିବି, ମୋର ପିଲାମାନେ କେମିତି ପାଠ ପଢ଼ିବେ, କେମିତି ଆମେ ଚଳିବୁ, ଏସବୁ ବିଷୟ ଆମମାନଙ୍କୁ ଚିନ୍ତିତ କରେ। ଆଉ ଯେଉଁଥିପାଇଁକା ଆମେମାନେ ସାଧାରଣତଃ ଯଦି ଆମମାନଙ୍କୁ କୁହାଯାଏ ଯେ ତୁମେ ଗୋଟିଏ ସ୍ଥାନ ଛାଡ଼ି ଆଉ ଗୋଟିଏ ସ୍ଥାନକୁ ଯାଅ, ଆମେ ଇଚ୍ଛା କରିନଥାଉ। ଡକ୍ଟର ବିଲି ଗ୍ରାହାମ, ଯିଏକି ଆମ ସମୟର ସବୁଠାରୁ ପ୍ରସିଦ୍ଧ ସୁସମାଚାର ପ୍ରଚାରକ, ପ୍ରଭୁଙ୍କ ଦାସ, ସେ ଥରେ ଜଣେ ରୋଗଗ୍ରସ୍ତ ଯୁବାଙ୍କ ନିକଟକୁ ଯାଇଥିଲେ ତାଙ୍କୁ ଦେଖିବା ପାଇଁ। ଆଉ ସେଠୁ ଫେରିବା ପରେ ସେଇ କଥା କହିଲେ। ସେଇ ଯୁବା ମୃତ୍ୟୁକୁ ଭୟ କରୁଥିଲେ। ଆଉ ଡକ୍ଟର ଗ୍ରାହାମକୁ ସେ କହିଲେ, ମୃତ୍ୟୁ ପରେ ମୋର କ'ଣ ହେବ ସେ ବିଷୟରେ ସଠିକ୍ ଭାବେ ମୁଁ ଜାଣିନାହିଁ, ଆଉ ସେଥିପାଇଁ ମୁଁ ଭୟଭୀତ ଅଟେ। ନିଶ୍ଚିତ ଭାବେ ଏହି ଯୁବା ଈଶ୍ୱରଙ୍କୁ ପ୍ରେମ କରୁଥିବା ଲୋକମାନଙ୍କ ନିମନ୍ତେ ଈଶ୍ୱର କ'ଣ ପ୍ରସ୍ତୁତ କରି ରଖିଛନ୍ତି ସେ ବିଷୟରେ ଅଜ୍ଞ ଥିଲେ। ଜଗତରେ ଯେତେବେଳେ ପ୍ରଭୁ ଯୀଶୁ ଥିଲେ, ସେତେବେଳେ ତାଙ୍କର ଶିଷ୍ୟମାନଙ୍କୁ ସେ କହିଲେ, ଶିଷ୍ୟମାନେ ସେହି ସମୟରେ ଟିକେ ବିଚଳିତ ଥିଲେ କୌଣସି କାରଣରୁ, ଆଉ ସେ ତାଙ୍କୁ କହିଲେ, ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ଏହି ଶବ୍ଦ ଗୁଡ଼ିକରେ କେତେ ଆଶ୍ୱାସନା ଭରି ରହିଛି। ମୋର ପ୍ରଭୁ ଯେଉଁଠି ରହନ୍ତି, ତାଙ୍କର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଆଉ ସେ ଏକଥା ମଧ୍ୟ କହୁଛନ୍ତି ଯେ ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। He is assuring us again and again. ଆଉ ଠିକ୍ ତାର ପରେ ପରେ ପ୍ରଭୁ ଯୀଶୁ କହିଲେ, ଯୋହନ ତାର 14 ପର୍ବ 6 ପଦରେ ଆପଣ ପାଇବେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଏହାର ଅର୍ଥ ଆମକୁ ଆମର ସୃଷ୍ଟିକର୍ତ୍ତା ପିତାଙ୍କ ନିକଟକୁ ଯିବା ପାଇଁ ଏକ ବ୍ୟବସ୍ଥା ଅଛି। There is a system which is in place. Bible, ଯାହାକି ଆମମାନେ ଈଶ୍ୱରଙ୍କ ବାକ୍ୟ ବୋଲି ଜାଣୁ, ସ୍ପଷ୍ଟ ଭାବେ କହେ ମନୁଷ୍ୟ ପାଇଁ ଦୁଇଟି ସ୍ଥାନ ନିରୂପିତ ଅଛି। ଗୋଟିଏ ହେଲା ସ୍ୱର୍ଗ, ଆଉ ଗୋଟିଏ ହେଲା ନରକ। ମନୁଷ୍ୟ କେଉଁ ସ୍ଥାନକୁ ଯିବାକୁ ଇଚ୍ଛା କରିବ, ତାହା ତାର ବ୍ୟକ୍ତିଗତ ମନୋନୟନର ବିଷୟ। ପ୍ରକାଶିତ ବାକ୍ୟ ତାର 21 ପର୍ବ 1ରୁ 5 ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ସେଠାରେ ଆମେ ଏହି ସ୍ଥାନ ବିଷୟରେ ଗୋଟିଏ ସୁନ୍ଦର ଝଲକ ପାଉ। ଆଉ ଏହା ଯୋହନଙ୍କର ଦର୍ଶନ। ମୁଁ ପଢ଼ିକି ଆପଣଙ୍କୁ ଶୁଣାଇବା ପାଇଁ ଚାହେଁ। ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜିରୁସାଲମକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି, ସେ ସେମାନଙ୍କ ସହିତ ବାସ କରିବେ ଆଉ ସେମାନେ ତାହାଙ୍କ ଲୋକ ହେବେ। 4 ପଦ, ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। 5 ପଦ, ପରେ ସିଂହାସନ ଉପବିଷ୍ଟ ବ୍ୟକ୍ତି କହିଲେ, ଦେଖ, ଆମ୍ଭେ ସମସ୍ତ ବିଷୟ ନୂତନ କରୁଅଛୁ। ଆଉ ସେ କହିଲେ, ଲେଖ, କାରଣ ଏହି ସମସ୍ତ ବାକ୍ୟ ବିଶ୍ୱସନୀୟ ଓ ସତ୍ୟ। ଯୋହନ 14 ପର୍ବରେ ଯାହା ପଢ଼ିଲୁ ଏହା ପୂର୍ବରୁ, ତାହା ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ବିଶ୍ୱାସ କରନ୍ତି ତାଙ୍କଠାରେ ଆଉ ତାଙ୍କୁ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି, ସେମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ସେମାନଙ୍କ ନିମନ୍ତେ ଏକ ବାସସ୍ଥାନ ପ୍ରସ୍ତୁତ ଅଟେ। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ସ୍ୱର୍ଗ ହିଁ ବାସସ୍ଥାନ। ତେବେ ଆମେମାନେ କ'ଣ ପାଇଁ ଭୟଭୀତ ହେଉ? ଆମେ ତ ସ୍ୱର୍ଗର ନାଗରିକ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଆମେ ଏହି ପୃଥିବୀରେ ଥିବା ସମୟରେ ହିଁ ଆମମାନଙ୍କର ନାଗରିକତ୍ୱ ବିଷୟରେ ନିଷ୍ପତ୍ତି ହୋଇଥାଏ। ଆଜି ଆମ ଦେଶରେ ଆମର ନାଗରିକତ୍ୱ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆପଣ କେଉଁ ଦେଶର ନାଗରିକ? ପାଉଲଙ୍କ ବିଷୟରେ ଆମେ ଜାଣୁ, ସେ ଜଣେ ରୋମୀୟ ନାଗରିକ ଥିଲେ ଜନ୍ମରୁ। ଆଉ ଜଣେ ସହସ୍ର ସେନାପତି ଯିଏକି ପାଉଲଙ୍କୁ ଧରି ତାଙ୍କୁ କୋରଡ଼ା ପାହାର ଦେବା ପାଇଁ ଯାଉଥିଲେ, ତାଙ୍କୁ କୁହାଗଲା ଯେ ଆପଣ କ'ଣ କରୁଛନ୍ତି? ଯାହାଙ୍କୁ ଆପଣ ଆଘାତ କରିବାକୁ ଯାଉଛନ୍ତି, ପ୍ରହାର କରିବାକୁ ଯାଉଛନ୍ତି, ସେ ଜଣେ ରୋମୀୟ ନାଗରିକ। ଆଉ ରୋମୀୟ ନାଗରିକମାନଙ୍କର ବହୁତ ବଡ଼ ବିଶେଷତ୍ୱ ଥିଲା। ଆଉ ସେଇ ଭଦ୍ରଲୋକ ଯେ ସହସ୍ର ସେନାପତି, ସେ ରହିଗଲେ ଯେତେବେଳେ ଜାଣିଲେ ଯେ ପାଉଲ ଜଣେ ରୋମୀୟ ନାଗରିକ। ଆଉ ସେ ତାଙ୍କୁ ଆସି ପଚାରିଲେ, ଆଜ୍ଞା, ଅନେକ ଅର୍ଥ ଦେଇ ମୁଁ ଏହି ନାଗରିକ ପଦ ପ୍ରାପ୍ତ ହୋଇଅଛି। ଆପଣ ପ୍ରେରିତ 22 ପର୍ବ ତାର 25ରୁ 28 ଯଦି ପଢ଼ିବେ, ଏ ବିଷୟରେ ଜାଣିପାରିବେ। ଜଣେ ଭଦ୍ରଲୋକ ଯିଏ ଜଣେ ଶତ ସେନାପତି, ତାଙ୍କୁ ରୋମୀୟ ନାଗରିକତ୍ୱ କିଣିବା ପାଇଁ ପଡ଼ିଲା, ଅନେକ ଅର୍ଥ ଦେଇଥିଲେ ସେଥିପାଇଁ। ମୋର ଜଣେ ବନ୍ଧୁ ଅଛନ୍ତି, ଜଣେ ଭାରତୀୟ ଭାବେ ନିଜକୁ ବହୁତ ଉତ୍ତମ ମନେ କରନ୍ତି ଆଉ ଗର୍ବ କରନ୍ତି। ଅନେକ ଥର ସେ କହନ୍ତି, ମୁଁ ଭାରତୀୟ ବୋଲି ଗର୍ବ କରେ। ମୁଁ ତାଙ୍କୁ କହିଲି, ମୁଁ ମଧ୍ୟ ଜଣେ ଭାରତୀୟ, ମୋ ଦେଶକୁ ମୁଁ ଭଲ ପାଏ, କାରଣ ଈଶ୍ୱର ମୋତେ ଏହି ଦେଶରେ ଜନ୍ମ ଦେଇଛନ୍ତି। ଏହି ଦେଶରେ ଯାହା କିଛି ଉତ୍ତମ ବିଷୟ ହୁଏ, ସେଥିପାଇଁ ମୁଁ ଗର୍ବ କରେ। ଯେତେବେଳେ ନିକଟରେ ଚୀନ ସହିତ ଆମମାନଙ୍କର ସୈନ୍ୟମାନଙ୍କର ସଂଘର୍ଷ ହେଲା, ଆମ ସୈନ୍ୟମାନେ ସେମାନଙ୍କୁ ଉଚିତ ଭାବରେ ମୁକାବିଲା କଲେ, ସେଥିପାଇଁ ମୁଁ ଗର୍ବିତ। ଆମମାନଙ୍କର କ୍ରିକେଟ ଟିମ୍ର ଯିଏ କ୍ୟାପ୍ଟେନ୍ ବିରାଟ କୋହଲି, ସେ ଯେତେବେଳେ ସେଞ୍ଚୁରୀ କରନ୍ତି, ମୁଁ ଖୁସି ହୁଏ, ଗର୍ବ କରେ। କିନ୍ତୁ ଭାରତୀୟ ହକି ଦଳ 1980 ମସିହାରୁ ଏପର୍ଯ୍ୟନ୍ତ କୌଣସି ଅଲିମ୍ପିକ ପଦକ ପାଇପାରିନାହାନ୍ତି, ଆଉ ସେଥିପାଇଁ ମୁଁ ନିରାଶ ହୁଏ। କିନ୍ତୁ ଏଇ ଦେଶରେ ମୁଁ ଅଛି, ସେଥିପାଇଁ ଏସବୁ ବିଷୟ ମୋତେ ପ୍ରଭାବିତ କରୁଛି। କିନ୍ତୁ ମୋର ପ୍ରକୃତ ଘର ଈଶ୍ୱରଙ୍କ ରାଜ୍ୟରେ, ସ୍ୱର୍ଗରେ। ମୋ ସହିତ ସେ ଏକମତ ହେଲେ ନାହିଁ। ଜଣେ ପ୍ରଭୁଙ୍କ ଦାସ ଏକ ପତ୍ରିକାରେ ଥରେ ଲେଖିଲେ, ତୁମର ବଂଶ, କୁଳମର୍ଯ୍ୟାଦା, ପରମ୍ପରା, ଜନ୍ମସ୍ଥଳ, ସାମାଜିକ ପ୍ରତିଷ୍ଠା, ବ୍ୟକ୍ତିଗତ କୃତିତ୍ୱ ବା ମଣ୍ଡଳୀର ପଦ ପଦବୀ କୌଣସି କାମରେ ଆସିବ ନାହିଁ। କେବଳ ଗୋଟିଏ ବିଷୟ ଲୋଡ଼ାଯିବ, ତାହା ହେଉଛି ପାପରୁ ରକ୍ଷା ପାଇବା ପାଇଁ ଖ୍ରୀଷ୍ଟଙ୍କ ଉପରେ ତୁମେ ବିଶ୍ୱାସ କରିଛ କି ନାହିଁ। ଅତୀବ ସୁନ୍ଦର ସ୍ୱର୍ଗରେ ସ୍ଥାନ ପାଇବା ପାଇଁ ଏହା ହିଁ ଆପଣଙ୍କର ଆଉ ମୋର ପାସପୋର୍ଟ। ମୃତ୍ୟୁ ପରେ ଖ୍ରୀଷ୍ଟ ବିଶ୍ୱାସୀକୁ ସମାଧିସ୍ଥ କରାଯାଏ, ମାତ୍ର ତାହା ବିଶ୍ୱାସୀର ଶେଷ ନୁହେଁ। ସେ ବିଲୀନ ହୋଇପାରେ ନା। ଈଶ୍ୱରଙ୍କ ବାକ୍ୟ ବାଇବଲ ଆମକୁ କହେ ଯେ ଆପଣଙ୍କର ଓ ମୋର ଶରୀର, ପ୍ରାଣ ଓ ଆତ୍ମା ରହିଛି। We have a body, a soul and spirit. ଏହି ସୋଲ୍ ବା ପ୍ରାଣର କେତେକ ଆଟ୍ରିବ୍ୟୁଟ୍ସ ବା ବୈଶିଷ୍ଟ୍ୟ ରହିଛି, ଯେପରି ବିବେକ, ସ୍ମରଣ ଶକ୍ତି, ବୁଦ୍ଧିମତ୍ତା ଓ ଅନ୍ୟାନ୍ୟ ବିଷୟ। ଏହିଗୁଡ଼ିକ ହିଁ ପ୍ରକୃତରେ ଆପଣଙ୍କୁ ପ୍ରକାଶ କରେ। It is the real you. ଯେତେବେଳେ ମନୁଷ୍ୟର ମୃତ୍ୟୁ ହୁଏ, ତାର ଶରୀରକୁ ସମାଧିସ୍ଥ କରାଯାଏ ବା ଦଗ୍ଧ କରି ଦିଆଯାଏ, ମାତ୍ର ମନୁଷ୍ୟର ଆତ୍ମା ବଞ୍ଚି ରହେ। ଯେଉଁ ମୁହୂର୍ତ୍ତରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ମୃତ୍ୟୁ ହୁଏ, ସେ ଖ୍ରୀଷ୍ଟଙ୍କ ନିକଟକୁ ଯାଏ। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 6ରୁ 8 ପଦ ଭିତରେ ଲେଖାଯାଏ, ଅତଏବ ଆମେମାନେ ସର୍ବଦା ସାହସୀ ଅଟୁ, ଆଉ ଏହି ଶରୀରରେ ଯେପର୍ଯ୍ୟନ୍ତ ନିବାସ କରୁଅଛୁ, ସେ ପର୍ଯ୍ୟନ୍ତ ଯେ ପ୍ରଭୁଙ୍କଠାରୁ ଦୂରରେ ପ୍ରବାସ କରୁଅଛୁ, ଏହା ଜାଣୁ। ଆଉ ଶରୀରଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାରେ ଆମମାନଙ୍କର ଅଧିକ ସନ୍ତୋଷ। ଶରୀରରେ ଆମର ଆତ୍ମା ଅଳ୍ପ ସମୟ, କିଛି ବର୍ଷ ପାଇଁ ବାସ କରେ। But the body is the house where the soul resides temporarily. The truth is that the soul is never completely happy and satisfied here because it is not home yet. ଯେପର୍ଯ୍ୟନ୍ତ ନିଜ ଘରେ ନ ପହଞ୍ଚିଛି, ଆମମାନଙ୍କର ଆତ୍ମା ଖୁସି ହେଇପାରେ ନାହିଁ। କିନ୍ତୁ ଜନ୍ମ ହୋଇ ବଡ଼ ହେଲା ପରେ ସ୍ୱର୍ଗ ପ୍ରତି କାହିଁକି ଆମର ଆକର୍ଷଣ କମିଯାଏ? ମୋ ସମୟରେ ମନେ ହୁଏ ଯେ ଏପରି ଏକ ସ୍ଥାନକୁ ଯିବାକୁ ହେଲେ ମୃତ୍ୟୁ ପରି ଏକ ଭୀତିପ୍ରଦ ଅନୁଭୂତି ମଧ୍ୟ ଦେଇ ଯିବାକୁ ହୁଏ। ବୋଧହୁଏ ସେଥିପାଇଁ ଆମର ସ୍ୱର୍ଗ ପ୍ରତି ଆକର୍ଷଣ କମିଯାଏ। ଆଉ ଏଇ ପୃଥିବୀରେ ବେଶୀ ଦିନ ରହିବା ପାଇଁ ଆମେ ଆକାଂକ୍ଷିତ ହେଉ। ଆମେମାନେ ଇଚ୍ଛା କରୁ ଯେ ପୃଥିବୀ ଆମମାନଙ୍କର ଘର ଆଉ ଆମେମାନେ ଏଇଠି ରହୁ। ଡାକ୍ତରଙ୍କ ପାଖକୁ ରୋଗୀ ଯାଏ ଚିକିତ୍ସିତ ହେବା ପାଇଁ।
ଡାକ୍ତରଙ୍କ ପାଖରେ ସେ ଅନୁନୟ ବିନୟ କରି କହେ, ଡାକ୍ତର ବାବୁ, ମୋତେ ବଞ୍ଚେଇ ଦିଅନ୍ତୁ, କାରଣ ମୁଁ ବଞ୍ଚି ରହିବାକୁ ଚାହେଁ। ଯେତେ ଦିନ ଈଶ୍ୱର ଆମକୁ ଏହି ପୃଥିବୀରେ ରହିବା ପାଇଁ ଚାହାନ୍ତି, ଆମକୁ ସେତେ ଦିନ ରହିବାକୁ ପଡ଼ିବ ଓ ତାଙ୍କୁ ଏହି ପୃଥିବୀରେ ଥାଇ ପ୍ରେମ ମଧ୍ୟ କରିବାକୁ ପଡ଼ିବ, କାରଣ ସେ ଆମକୁ ପ୍ରେମ କରନ୍ତି। ସେ ଆମକୁ ଉଦ୍ଧାର କରିବାକୁ ସମର୍ଥ ପରମେଶ୍ୱର ଅଟନ୍ତି। ପାଉଲ ଏକଥା ଗଭୀରତାର ସହ ବୁଝିଥିଲେ। ଫିଲିପି ତାର 1 ପର୍ବ 21 ପଦରେ ସେ କହନ୍ତି, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଓ ମୃତ୍ୟୁ ଭୋଗ ଲାଭଜନକ। ତାର ଅର୍ଥ ହେଉଛି, ବଞ୍ଚିଥିବା ଯାଏ ଖ୍ରୀଷ୍ଟଙ୍କ ଗୌରବ ନିମନ୍ତେ ବଞ୍ଚିବି ଓ ମୃତ୍ୟୁରେ ଖ୍ରୀଷ୍ଟଙ୍କ ସହିତ ବଞ୍ଚିବାର ସୁଯୋଗ ମିଳିବ। ପାଉଲ ଜାଣିଥିଲେ ଯେ ସେ ଏକ ଅବର୍ଣ୍ଣନୀୟ ସୁନ୍ଦର ସ୍ଥାନକୁ ଯିବେ। ଆମେ ପୃଥିବୀରେ ଅତି ସୁନ୍ଦର ଘର ତିଆରି କରିବାକୁ ଇଚ୍ଛା କରୁ। ଇଚ୍ଛା ହୁଏ ସବୁଦିନ ଏଇ ଘରେ ରହିବା। କେହି ମରିବାକୁ ଚାହେଁ ନାହିଁ। ସେପ୍ଟେମ୍ବର 2009 ମସିହାରେ ଜଣେ ଆମେରିକୀୟ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ରେ କୁର୍ଜୱେଲ, ସେ କହିଲେ ଯେ ମାତ୍ର 20 ବର୍ଷ ମଧ୍ୟରେ ମନୁଷ୍ୟ ନାନୋ ଟେକ୍ନୋଲୋଜି ବ୍ୟବହାର କରି ଅମର ହୋଇପାରିବ। ସେ କହିଲେ, "I and many other scientists now believe that in around 20 years we will have the means to reprogram our body's Stone Age software so we can halt, then reverse aging. Nanotechnology will let us live forever." ତାର ଓଡ଼ିଆ ଭାଷାନ୍ତର ମୁଁ କରିଲି ଏହି ପ୍ରକାର ଭାବରେ, ମୁଁ ଆଉ ଅନ୍ୟ ବୈଜ୍ଞାନିକମାନେ ବିଶ୍ୱାସ କରୁ ଯେ ଆଉ 20 ବର୍ଷ ମଧ୍ୟରେ ଆମେ ମନୁଷ୍ୟ ଶରୀରର ପୁରୁଣାକାଳିଆ ସଫ୍ଟୱେୟାରକୁ ନାନୋ ଟେକ୍ନୋଲୋଜି ସାହାଯ୍ୟରେ ବଦଳାଇ ପାରିବା, ଯେପରି ଆମର ବୟସ ଆଉ ବଢ଼ିବ ନାହିଁ, ପୁଣି ଆମର ବୟସ ପଛକୁ ଫେରିପାରିବ, ଆମେ ସବୁଦିନ ପାଇଁ ବଞ୍ଚି ରହିବା। ନାନୋ ଟେକ୍ନୋଲୋଜି ବିଷୟରେ ମୋର ବିଶେଷ ଜ୍ଞାନ ନାହିଁ। ଆମ ଭିତରୁ କେହି କେହି କୁର୍ଜୱେଲଙ୍କ ନାନୋ ଟେକ୍ନୋଲୋଜି ପାଇଁ ଅପେକ୍ଷା କରିପାରନ୍ତି। ମାତ୍ର ବାଇବେଲ କହେ, ମନୁଷ୍ୟମାନଙ୍କ ମଧ୍ୟରେ ଥରେ ମାତ୍ର ମୃତ୍ୟୁ। ଉପଦେଶକ ତାର 7 ପର୍ବ 2 ପଦରେ ଲେଖାଯାଏ, ମୃତ୍ୟୁ ଆମମାନଙ୍କ ସମସ୍ତଙ୍କୁ ଅପେକ୍ଷା କରିଛି। Death is the destiny of every man. ବ୍ୟକ୍ତିଗତ ଭାବେ ମୋର ଇଚ୍ଛା, ମୁଁ ଓ ଆମେ ସମସ୍ତେ ପ୍ରଭୁଙ୍କ ସହିତ ସେ ଆମକୁ ଯେଉଁ ସ୍ୱର୍ଗ ବିଷୟରେ କହିଛନ୍ତି, ସେଠାରେ ଅନନ୍ତ କାଳ ନିମନ୍ତେ ବାସ କରୁ। ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣେ ନାହିଁ, ସେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଯେଉଁ ପ୍ରାୟଶ୍ଚିତ କଲେ ସେ ବିଷୟ ଶୁଣି ନାହିଁ ବା ଶୁଣି ଗ୍ରହଣ କରିନାହିଁ। ତା ପାଇଁ ମୃତ୍ୟୁ ଏକ ଭୟଙ୍କର ବିଷୟ। ଆଉ ଏଇ ପୃଥିବୀରେ ମୃତ୍ୟୁ ସହ ସବୁକିଛିର ଅନ୍ତ ହେଲା ବୋଲି ଆମେ ଭାବିଥାଉ, ଅଧିକାଂଶ ଲୋକ ଭାବନ୍ତି। ମାତ୍ର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ମୃତ୍ୟୁ ସ୍ୱର୍ଗର ଗୌରବମୟ ଆଶା ଆଣିଦିଏ। ଏହା ଏକ ଦ୍ୱାର ଯାହା ମଧ୍ୟ ଦେଇ ମନୁଷ୍ୟକୁ ଯିବାକୁ ପଡ଼େ। ଡକ୍ଟର ବିଲି ଗ୍ରାହାମଙ୍କ ମତରେ ସ୍ୱର୍ଗ ଏକ ପ୍ରକୃତ ସ୍ଥାନ, It's a literal place, ଯେପରି ଲଣ୍ଡନ ବା ଲସ୍ ଆଞ୍ଜେଲେସ୍ ବା ଆଲଜିୟର୍ସ ବା ମୁମ୍ବାଇ। ଖ୍ରୀଷ୍ଟ ବିଶ୍ୱାସର ଏକ ମହତ୍ତ୍ୱପୂର୍ଣ୍ଣ ବିଶେଷତ୍ୱ ହେଲା, ଏହା ମୃତ୍ୟୁର ଚିନ୍ତାଧାରାକୁ, ମୃତ୍ୟୁ ବିଷୟରେ ଯେଉଁ ଚିନ୍ତା, ତାକୁ ସମ୍ପୂର୍ଣ୍ଣ ରୂପେ ଏକ ବୈପ୍ଳବିକ ପରିବର୍ତ୍ତନ କରିଦେଇଛି। It has revolutionized our concept of death. ଦ୍ୱିତୀୟ କରିନ୍ଥୀ 5 ପର୍ବ ତାର 8 ଆଉ 9 ପଦରେ ପ୍ରେରିତ ପାଉଲ କୁହନ୍ତି, ଆମେମାନେ ସାହସୀ ଅଟୁ, ଆମ ଶରୀରଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାରେ ଆମମାନଙ୍କର ଅଧିକ ସନ୍ତୋଷ। ଏଣୁ ମଧ୍ୟ ନିବାସୀ ହେଉ ବା ପ୍ରବାସୀ ହେଉ, ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମମାନଙ୍କର ଏକାନ୍ତ ବାସନା। ଦ୍ୱିତୀୟ କରିନ୍ଥୀ 5 ଆଉ ତାର 1 ପଦରେ ପାଉଲ ଲେଖନ୍ତି, ଯଦି ଆମମାନଙ୍କର ଏହି ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ଅର୍ଥାତ୍ ଆମମାନଙ୍କର ଶରୀର ଯଦି ନଷ୍ଟ ହେଇଯାଏ, ତେବେ ଈଶ୍ୱରକୃତ ହସ୍ତ ନିର୍ମିତ ଆମମାନଙ୍କର ଏକ ଅନନ୍ତ କାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମମାନେ ଜାଣୁ। ଚିନ୍ତା କରନ୍ତୁ, ଆମେମାନେ ଜାଣୁ ଏ ବିଷୟରେ କିଛି। ଏ ବିଷୟରେ କିଏ କହିଲା ଆମେ ଶୁଣିଛୁ ସେ କଥା ନୁହେଁ, ଏ ବିଷୟରେ ଆମମାନଙ୍କର ନିଶ୍ଚିତ ଜ୍ଞାନ ଅଛି। ପାଉଲ ବାରମ୍ବାର କୁହନ୍ତି, ଆମମାନେ ଜାଣୁ, ଆମମାନେ ନିଶ୍ଚିତ, ଆମମାନେ ସବୁବେଳେ ନିଶ୍ଚିତ। ପ୍ରଥମ ପିତର ତାର 1 ପର୍ବ 4 ପଦରେ ଲେଖାଯାଏ, ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ମୋତେ ଗୋଟିଏ ବିଷୟ ଖୁବ୍ ଉତ୍ସାହିତ କରେ, ତାହା ହେଲା ଏହି ପୃଥିବୀର ସମସ୍ତ ଜ୍ଞାନ ଓ ଧନ ଯାହାକୁ ନେଇ ଏହି ଜଗତ ଗର୍ବ କରେ, ତାହା ସ୍ୱର୍ଗରେ ସମ୍ପୂର୍ଣ୍ଣ ରୂପେ ଅର୍ଥହୀନ ଓ ମୂଲ୍ୟହୀନ। ଅନେକ ବର୍ଷ ତଳେ ଆମ ମଣ୍ଡଳୀରେ ପ୍ରଭୁଙ୍କ ଦାସ ଡକ୍ଟର ସାମ୍ କମଲେଶନ ଏକ ସୁନ୍ଦର କଥା କହିଥିଲେ। ଆପଣ ଯଦି ଜଣେ ଲୋକକୁ ରାତି ଅଧରେ ରାସ୍ତାରେ ପିଚୁ ଖୋଳି ଚୋରି କରୁଥିବାର ଦେଖିବେ, ତେବେ ତାକୁ କ'ଣ କହିବେ? ନିଶ୍ଚୟ ଭାବିବେ ଲୋକଟି ପାଗଳ। ପ୍ରକାଶିତ ବାକ୍ୟ ତାର 21 ପର୍ବରେ ସ୍ୱର୍ଗର ବର୍ଣ୍ଣନା କରାଯାଇଛି। ସେହି ନଗରୀର ପଥ ସ୍ୱଚ୍ଛ କାଚ ସଦୃଶ ଶୁଦ୍ଧ ସୁବର୍ଣ୍ଣ ନିର୍ମିତ। ସୁବର୍ଣ୍ଣ ପୃଥିବୀରେ ବହୁମୂଲ୍ୟ ଓ ବିଶ୍ୱ ଅର୍ଥନୀତିକୁ ନିୟନ୍ତ୍ରଣ କରେ, ମାତ୍ର ସ୍ୱର୍ଗରେ ଏହା ଏକ ଅତ୍ୟନ୍ତ ନଗଣ୍ୟ ପଦାର୍ଥ। ଏଥିରେ ଆପଣମାନେ ଚାଲିବା ପାଇଁ ରାସ୍ତା ତିଆରି ହୁଏ। ପ୍ରଭୁଙ୍କର ଦାସ ରିଚାର୍ଡ ବ୍ୟାକ୍ଷ୍ଟର, ଯିଏକି ସପ୍ତଦଶ ଶତାବ୍ଦୀରେ ବାସ କରୁଥିଲେ, ସେ ଲେଖିଛନ୍ତି ଗୋଟିଏ ପୁସ୍ତକ, ତାର ନାଁ ହେଉଛି ସାଧୁମାନଙ୍କର ଚିରନ୍ତନ ବିଶ୍ରାମ। ସେଥିରେ ସେ ଲେଖିଛନ୍ତି, ଆମର ହୃଦୟ ଅବିରତ କାହିଁକି ସ୍ୱର୍ଗ ପ୍ରତି ଆକୃଷ୍ଟ ହେଉନାହିଁ? ପ୍ରଗାଢ଼ ଚିନ୍ତା ଓ ଅନୁଧ୍ୟାନ ମଧ୍ୟ ଦେଇ ଆମେ କାହିଁକି ବାସ କରୁନାହୁଁ? ପରକାଳର ଅଧ୍ୟୟନରେ ମନୋନିବେଶ କରନ୍ତୁ। ଆଗାମୀ ଜୀବନ ପାଇଁ ନିଜକୁ ବ୍ୟସ୍ତ ରଖନ୍ତୁ। ସ୍ୱର୍ଗ ବିଷୟକ ପ୍ରଗାଢ଼ ଚିନ୍ତା ଏକ ଅଭ୍ୟାସରେ ପରିଣତ ହେଉ। ତାହା କ୍ଷଣିକ ବା କ୍ୱଚିତ ନ ହେଉ, ବରଂ ଆପଣ ସ୍ୱର୍ଗୀୟ ଆନନ୍ଦରେ ସମ୍ପୂର୍ଣ୍ଣ ରୂପେ ଡୁବିଯାଆନ୍ତୁ। ଏହାର ଅର୍ଥ, ଆମେ ଯେଉଁ ସ୍ଥାନରେ ଅଛୁ ଏହି ଭାବନାରେ କାଳକ୍ଷେପଣ କ୍ଷେପଣ ନ କରି ଆମେ କେଉଁ ସ୍ଥାନକୁ ଯିବା ସେ ବିଷୟରେ ଚିନ୍ତା କରିବା ନିହାତି ଜରୁରୀ। ଯୋହନ 14 ତାର 2 ପଦ କହେ, ଆମ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା ସ୍ଥାନକୁ ଆମେ ଯିବା, ମାତ୍ର ଆମର ଯିବାର ଦିନ ଈଶ୍ୱର ସ୍ଥିର କରନ୍ତି। ଯଦି କେହି ନିଜେ ନିଜେ ନିଜ ଜୀବନକୁ ଶେଷ କରିଦେବାକୁ ଚାହାନ୍ତି, ତାହା ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ହୁଏ। ଏହାର ଫଳାଫଳ ଭୟାବହ ହୁଏ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ କେବେ ସେପରି କରିବ ନାହିଁ। ରିଚାର୍ଡ ବ୍ୟାକ୍ଷ୍ଟର କହନ୍ତି, ସ୍ୱର୍ଗ ବିଷୟରେ ମନୋଯୋଗ କଲେ ଚାରିଟି ସୁଫଳ ମିଳେ। ତାହା ହେଲା, 1, ଈଶ୍ୱରଙ୍କୁ ଯାହା ଆନନ୍ଦିତ କରେ ସେଥିପ୍ରତି ହୃଦୟକୁ କେନ୍ଦ୍ରୀଭୂତ କଲେ ଏହା ଆମକୁ ପ୍ରଲୋଭନରୁ ରକ୍ଷା କରେ। 2, ଖ୍ରୀଷ୍ଟୀୟ ଜୀବନକୁ ଏହା ସତେଜ କରେ। 3, ଆମର ଯନ୍ତ୍ରଣା ଲାଘବ କରେ ଓ ଆତ୍ମାକୁ ଉତ୍ସାହିତ କରେ। ଆଉ 4, ଆମର ସହଯାତ୍ରୀମାନଙ୍କ ପାଇଁ ଆମକୁ ପ୍ରେରଣାର ଉତ୍ସ କରିଦିଏ। ତେବେ ପ୍ରଶ୍ନ ଉଠେ, ଆମର ଏହି ନୂତନ ଠିକଣାରେ ରହିବାର ଆକାଂକ୍ଷା ଆମକୁ କାହିଁକି ବ୍ୟାକୁଳିତ କରୁନାହିଁ? ମୋର ପିଲାମାନେ ଯେତେବେଳେ ସ୍କୁଲକୁ ଯାଉଥିଲେ, ସେତେବେଳର ଗୋଟିଏ ଘଟଣା ମୋ ମନକୁ ଆସେ। ଏହା ଗୋଟିଏ ଘଟଣା ନୁହେଁ, ପ୍ରତିଦିନର ଘଟଣା। ମୁଁ ସାନ ପିଲାମାନଙ୍କୁ ସ୍କୁଲକୁ ନେଇକି ଯାଏ ଛାଡ଼ିବା ପାଇଁ। ପୁଣି 3ଟା ବେଳେ ଯେତେବେଳେ ତାଙ୍କର ଛୁଟି ହୁଏ, ସେତେବେଳେ ମୁଁ ସେମାନଙ୍କୁ ପୁଣି ଥରେ ସ୍କୁଲରୁ ଆଣିବା ପାଇଁ ଯାଏ। ସ୍କୁଲକୁ ଯିବାବେଳେ ଛୁଟି ହେବାକୁ ଅଳ୍ପ ସମୟ ବାକି ଥିବ, ସବୁ ପିଲାମାନେ ଚୁପଚାପ ତାଙ୍କ ଶ୍ରେଣୀ ଭିତରେ ବସିଥିବେ, କ୍ଲାସରୁମ୍ରେ ବସିଥିବେ। ସେମାନଙ୍କ ଭିତରେ କଥାବାର୍ତ୍ତା ବି ହେଉନଥିବ, ସବୁ ଚୁପ୍ ଥିବେ। ଆଉ ଶିକ୍ଷୟିତ୍ରୀ ବା ଶିକ୍ଷକ ମଧ୍ୟ କ୍ଲାସରେ ବସିଥିବେ। ଆଉ ଯେଉଁ ମୁହୂର୍ତ୍ତରେ ଛୁଟିର ଘଣ୍ଟା ବାଜିବ, ସବୁ ପିଲାମାନେ ଏକା ସାଙ୍ଗେ ଏକ ବିରାଟ ରୋଳ ସୃଷ୍ଟି କରି କ୍ଲାସରୁମ୍ରୁ ବାହାରିବେ। ଆଉ କେହି ତାଙ୍କୁ ସେତେବେଳେ ଅଟକେଇ ପାରିବ ନାହିଁ। ସମସ୍ତେ ଆଖି ବୁଜି କ୍ଲାସରୁମ୍ରୁ ବାହାରି ସ୍କୁଲର ମେନ୍ ଗେଟ୍ ଆଡ଼କୁ ଦୌଡ଼ିବେ, କାରଣ ସେମାନଙ୍କୁ ଘରକୁ ଯିବାର ଅଛି। ସବୁ ପିଲାଙ୍କର ଗୋଟିଏ ଚିନ୍ତା, ଘଣ୍ଟା କେତେବେଳେ ବାଜିବ। ସ୍କୁଲ ଏକ ଉତ୍ତମ ସ୍ଥାନ ଯେଉଁଠାରେ ଆମେମାନେ ଶିକ୍ଷିତ ହେଉ, ମାତ୍ର ତାହା ଆମର ଘର ନୁହେଁ, ଆଉ ଘର ହୋଇପାରିବ ମଧ୍ୟ ନାହିଁ। ଜଗତରେ ଆମେ ଯେତେ ବ୍ୟସ୍ତ ଥିଲେ ମଧ୍ୟ, ଆମେ ଚାହୁଁ ବା ନ ଚାହୁଁ, ଆମେ ନିଜ ଘର ପ୍ରତି ଆଗେଇ ଚାଲିଛୁ। ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହିବି, ଈଶ୍ୱର ଆମମାନଙ୍କ ଜୀବନକୁ ଏହି ପ୍ରକାର ଭାବରେ ତିଆରି କରିଛନ୍ତି ଯେ ଆମେ ପୃଥିବୀରେ ଥିଲେ ମଧ୍ୟ ସେ ଯେଉଁଠି ଅଛନ୍ତି ସେଇ ଆଡ଼କୁ ଆମେ ଯିବୁ। ଆପଣମାନେ ଖବରକାଗଜରେ ପଢ଼ିଥିବେ, ଆପଣମାନେ ଜାଣିଥିବେ ମଧ୍ୟ, ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର ଉପକୂଳକୁ ପ୍ରତିବର୍ଷ ସେପ୍ଟେମ୍ବରରୁ ଡିସେମ୍ବର ମାସ ମଧ୍ୟରେ ଅନେକ ସଂଖ୍ୟାରେ ଅଲିଭ୍ ରିଡଲି ସି ଟର୍ଟଲ୍ସ, ଯେଉଁ ସାମୁଦ୍ରିକ କଇଁଛ, ସେମାନେ ଆସନ୍ତି। ବେଶ ବଡ଼ ବଡ଼ କଇଁଛ। ସେମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରତିବର୍ଷ ଏଇ ଓଡ଼ିଶାର ସମୁଦ୍ର ଉପକୂଳକୁ ଆସନ୍ତି, କାରଣ ସେମାନେ ବାଲିରେ ଅଣ୍ଡା ଦେଇକି ଯାଆନ୍ତି। ସେମାନେ ତାଙ୍କର ଯେଉଁ ଫିନ୍ ଅଛି, ଡେଣା ଭଳିଆ ଅଛି, ସେଇଥିରେ ବାଲିକୁ ଖୋଳନ୍ତି, ଗୋଟେ ଗାତ କରନ୍ତି ଆଉ ଅନେକ ଗୁଡ଼ିଏ ଅଣ୍ଡା ସେଠି ଦେଇ ସେମାନେ ପୁଣି ଥରେ ଫେରିଯାଆନ୍ତି। ସେମାନେ ଭୁଲିଯାଆନ୍ତି ଯେ ସେମାନଙ୍କ ଅଣ୍ଡା ସବୁ ସେଠି ରହିଲା ବୋଲି। କୁଆଡ଼େ ସେମାନେ ଯାଆନ୍ତି ଏପର୍ଯ୍ୟନ୍ତ ଜଣା ନାହିଁ। ଅନେକ ବୈଜ୍ଞାନିକମାନଙ୍କ ମତରେ ସେମାନେ ପ୍ରଶାନ୍ତ ମହାସାଗରରେ ଥାଆନ୍ତି ଆଉ ସେଠୁ ଆସନ୍ତି, କିନ୍ତୁ କେହି ଏ ବିଷୟରେ ବିଶେଷ ଭାବେ ଜାଣେ ନାହିଁ। କିନ୍ତୁ ଗୋଟିଏ ସବୁଠୁ ଆଶ୍ଚର୍ଯ୍ୟ ବିଷୟ ହେଉଛି, ଯେତେବେଳେ ଅଣ୍ଡା ଗୁଡ଼ିକ ଫୁଟେ, ସେ ବାଲି ଭିତରୁ ଛୋଟ ଛୋଟ ସେଇ କଇଁଛ ଛୁଆମାନେ ବାହାରନ୍ତି। ସେମାନଙ୍କ ଆକାର ଏତେ ଛୋଟ ଯେ ଆପଣଙ୍କ ଗୋଟିଏ ହାତ ପାପୁଲିରେ 4-5ଟି ଛୋଟ କଇଁଛ ଛୁଆ ରହିପାରିବେ। ଆଉ ଯେଉଁ ମୁହୂର୍ତ୍ତରେ ସେମାନେ ବାଲି ଉପରକୁ ଆସନ୍ତି, କେହି ତାଙ୍କୁ କିଛି ବତେଇବା ଦରକାର ନାହିଁ, ସେମାନେ ସମୁଦ୍ର ଆଡ଼କୁ ଆଗେଇ ଚାଲନ୍ତି। ସମୁଦ୍ରକୁ ସେମାନେ ଯିବେ, ଯେଉଁଠି ସେଇ ଯେଉଁ ସମୁଦ୍ରର ଢେଉ ଗୁଡ଼ିକ ଆସି ପିଟି ହେଉଛି ସେଇ ଜାଗାକୁ ଯିବେ। ଆଉ କିଛି ସମୟ ଭିତରେ ସେଇ ସମୁଦ୍ରର ପାଣି ଭିତରେ ସେମାନେ କୁଆଡ଼େ ହଜିଯାଆନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଲା, ସେମାନେ ଯେତେବେଳେ ସେଇ ଗାତରୁ ବାହାରିବେ, ସେ ନେଷ୍ଟରୁ ବାହାରିବେ ଆଉ ସମୁଦ୍ର ଆଡ଼କୁ ଯାଉଥିବେ, ଆପଣ ସେମାନଙ୍କ ଭିତରୁ ଗୋଟିଏକୁ ଉଠେଇ ଆଣନ୍ତୁ, ବୁଲେଇକି ଧରନ୍ତୁ, ସେ ଯେଉଁ ଡିରେକ୍ସନରେ ଯାଉଥିଲା ତାର ଓଲଟା ଡିରେକ୍ସନରେ ତାକୁ ଯିବା ପାଇଁ କୁହନ୍ତୁ, ସେ ସାଙ୍ଗେ ସାଙ୍ଗେ ବୁଲିଯିବ ଆଉ ସମୁଦ୍ର ଆଡ଼କୁ ଯିବ, ସେ ଅନ୍ୟ ଆଡ଼କୁ ଯିବ ନାହିଁ। କିନ୍ତୁ ରାତିରେ ଅନ୍ଧକାରରେ ଯଦି ଆପଣ କଇଁଛ ଛୁଆ ଗୁଡ଼ିକ ଉପରେ ଟର୍ଚ୍ଚ ମାରିବେ, ତାହେଲେ ସେ ଟର୍ଚ୍ଚର ଆଲୁଅ ଆପଣ ଯୁଆଡ଼େ ଯୁଆଡ଼େ ନେବେ ସେଇ ଆଲୁଅରେ ଚାଲିବ। ଯେଉଁ ମୁହୂର୍ତ୍ତରେ ତାକୁ ବନ୍ଦ କରିବେ, ଟର୍ଚ୍ଚର ଆଲୁଅ ବନ୍ଦ ହେଇଯିବ, କଇଁଛ ଛୁଆଟି ସାଙ୍ଗେ ସାଙ୍ଗେ ପୁଣି ଥରେ ବୁଲିଯିବ ସମୁଦ୍ର ଆଡ଼କୁ ଆଉ ଚାଲିବ। ଜଗତର ଆକର୍ଷଣ ଚାକଚକ୍ୟ ହୁଏତ ଆମକୁ କହୁଥାଇପାରେ ଯେ ଏହାଠାରୁ ଭଲ ଜାଗା ଆଉ କିଛି ନାହିଁ। ମାତ୍ର ଜଗତ ଆମର ଅନନ୍ତକାଳୀନ ବାସସ୍ଥାନ ବିଷୟରେ କିଛି ମଧ୍ୟ ଜାଣେ ନାହିଁ। ପ୍ରକାଶିତ 21 ପର୍ବ 4 ପଦରେ ଲେଖାଯାଏ, ସ୍ୱର୍ଗ ବିଷୟରେ ଏକ କଥା କହେ ଯାହାର ତୁଳନା ନାହିଁ। ସେଠାରେ ଲେଖାଯାଏ, ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ପ୍ରକାଶିତ ତାର 22 ପର୍ବ 1ରୁ 5 ପଦ ମୁଁ ପଢ଼ୁଛି। ପରେ ସେ ମୋତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ, ତାହା ସ୍ଫଟିକ ସଦୃଶ ଉଜ୍ଜଳ, ପୁଣି ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନରୁ ନିର୍ଗତ ହୋଇ ନଗରର ପଥ ମଧ୍ୟ ଦେଇ ପ୍ରବାହିତ ହେଉଅଛି। ସେହି ନଦୀର ଉଭୟ ପାର୍ଶ୍ୱରେ 12 ଥର ଫଳଦାୟକ ଜୀବନ ବୃକ୍ଷ ଅଛି। ସେଥିରେ ପ୍ରତି ମାସରେ ଫଳ ଫଳେ, ପୁଣି ସେହି ବୃକ୍ଷର ପତ୍ର ଜାତି ସମୂହର ଆରୋଗ୍ୟକାରକ। କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ। ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନ ନଗରୀ ମଧ୍ୟରେ ରହିବ, ଆଉ ତାହାଙ୍କ ଦାସମାନେ ତାହାଙ୍କର ଉପାସନା କରିବେ। ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ, ତାହାଙ୍କ ନାମ ସେମାନଙ୍କ କପାଳରେ ଲିଖିତ ରହିବ। ରାତ୍ରି ଆଉ ହେବ ନାହିଁ, ସେମାନଙ୍କର ପ୍ରଦୀପ କି ସୂର୍ଯ୍ୟର ଆଲୋକର ପ୍ରୟୋଜନ ନାହିଁ, କାରଣ ପ୍ରଭୁ ଈଶ୍ୱର ସେମାନଙ୍କ ଉପରେ ଆଲୋକ ସ୍ୱରୂପ ହେବେ, ପୁଣି ସେମାନେ ଯୁଗେ ଯୁଗେ ରାଜତ୍ୱ କରିବେ। କେଡ଼େ ସୁନ୍ଦର କଥା, ଯାହାର ତୁଳନା ନାହିଁ। ଏଇ ହେଲା ସେଇ ସ୍ଥାନ ଯାହା ଖ୍ରୀଷ୍ଟ ଆମ ନିମନ୍ତେ ପ୍ରସ୍ତୁତ କରିବାକୁ ଯାଇଛନ୍ତି। ଏବେ ରହିଲା ମୃତ୍ୟୁର କଥା। ଏହି ବିଷୟ ଆତଙ୍କ ସୃଷ୍ଟି କରେ, କରୁଛି ଏବେ ମଧ୍ୟ। ଆମେ ଭୟଭୀତ ହୋଇ ଏହି ପୃଥିବୀରେ ବଞ୍ଚି ରହୁ। ଏବେ କରୋନା ପାଇଁ ଆମମାନେ କେତେ ବ୍ୟସ୍ତ, କେତେ ଭୟଭୀତ, କ'ଣ ହେବ, ସମସ୍ତଙ୍କୁ କରୋନା ହେଉଛି, ମୋତେ ହେବ କି? ଯୋହନ ତାର 11 ପର୍ବ 11ରୁ 14 ପଦ ଯଦି ଆମେ ପଢ଼ିବା, ତାହେଲେ ସେଠାରେ ଲାଜାରଙ୍କ ବିଷୟରେ ପଢ଼ୁ। ଲାଜାର ଅସୁସ୍ଥ ହୋଇ ମୃତ୍ୟୁବରଣ କରିସାରିଥିଲେ। ମାତ୍ର ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଲାଜାର ନିଦ୍ରା ଯାଇଅଛନ୍ତି, ତାଙ୍କୁ ନିଦ୍ରାରୁ ଉଠାଇବା ନିମନ୍ତେ ମୁଁ ଯାଉଅଛି। ପ୍ରଭୁ ଯୀଶୁ ଆମକୁ ଶିକ୍ଷା ଦେବାକୁ ଚାହାନ୍ତି ଯେ ଯଦି ଆମେ ଶୋଇପଡ଼ିବାକୁ ଭୟ କରୁନାହୁଁ, ତେବେ ମୃତ୍ୟୁକୁ କାହିଁକି ଭୟ କରିବା? ସେ କାହାକୁ ନିଦରୁ ଉଠାଇବା ପରି ଲାଜାରଙ୍କୁ ଉଠାଇବାକୁ ଆସିଲେ, ଆଉ ଉଠାଇଲେ ମଧ୍ୟ। ପ୍ରଥମ ଥେସଲନୀକୀୟ ତାର 4 ପର୍ବ 13 ପଦରେ ଯାହା ପଢ଼ୁ ତାହା ଅତ୍ୟନ୍ତ ଉତ୍ସାହଜନକ। ସେଠାରେ ଏ ପ୍ରକାର ଲେଖାଯାଏ, ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରାପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେମାନେ ଅଜ୍ଞ ଥାଅ, ଏହା ଆମମାନଙ୍କର ଇଚ୍ଛା ନୁହେଁ।
ପାର୍ଥକ୍ୟ ହେଲା, ଖ୍ରୀଷ୍ଟଙ୍କୁ ଜାଣିଥିବା ବ୍ୟକ୍ତିମାନେ ଭରସା ପ୍ରାପ୍ତ, ଭରସାହୀନ ନୁହନ୍ତି, କାରଣ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରିସାରିଛନ୍ତି। ଅନେକ ଥର ମୋର ବନ୍ଧୁମାନଙ୍କ ଠାରୁ ଶୁଣେ, ସବୁ ଧର୍ମ ସମାନ, କୌଣସି ପ୍ରକାର ପାର୍ଥକ୍ୟ ନାହିଁ, ଉପାସନାର ବ୍ୟବସ୍ଥା ଭିନ୍ନ ହୋଇପାରେ। କିନ୍ତୁ ପ୍ରଭୁଙ୍କ ଦାସ ଡକ୍ଟର ରବି ଜାକରିୟସଙ୍କ ବିଷୟରେ ଆପଣ ଜାଣନ୍ତି, ଯାହାକୁ ଆମେ କିଛି ଦିନ ତଳେ ହରେଇଛୁ। ଆଉ ସେ କହନ୍ତି, "My premise is that the popular aphorism, 'All religions are fundamentally the same and superficially different,' simply is not true. It is more correct to say that all religions are at best superficially similar but fundamentally different." ସେ କହିବା କଥା, ଯେଉଁମାନେ କହନ୍ତି ଯେ ସବୁ ଧର୍ମ ସମାନ, ତାହା ଠିକ୍ ନୁହେଁ। ସବୁ ଧର୍ମଗୁଡ଼ିକ ଉପରକୁ ହୁଏତ ସମାନ ପରି ଲାଗିପାରନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କ ଭିତରେ ବହୁତ ବଡ଼ ତଫାତ ରହିଛି। ପ୍ରଥମ କରିନ୍ଥୀ ତାର 15 ପର୍ବ 51ରୁ 57 ପଦ ପର୍ଯ୍ୟନ୍ତ ଆମେ ପଢ଼ିଲୁ ପ୍ରଥମରେ। ଆଉ ସେଠାରେ ଲେଖାଯାଉଛି ଯେ ମୃତ୍ୟୁକୁ ଆମେମାନେ ଆକ୍ଚୁଆଲି କି ପ୍ରକାର ଭାବରେ ଦେଖୁଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କ୍ରୁଶାର୍ପିତ ହେଲେ ଆଉ ପୁନରୁତ୍ଥିତ ହେବା ପରେ ମୃତ୍ୟୁ ସମ୍ପୂର୍ଣ୍ଣ ରୂପେ ପରାସ୍ତ ହୋଇସାରିଛି। ମୃତ୍ୟୁକୁ ଆମେମାନେ ଭୟ କରୁନାହୁଁ। ଅବିଶ୍ୱାସୀ ନିମନ୍ତେ ମୃତ୍ୟୁ ଏକ ଶକ୍ତିଶାଳୀ ଶତ୍ରୁ, ଯାହା ତାଙ୍କୁ ଅନ୍ଧକାରର ଗହ୍ୱର ମଧ୍ୟକୁ ନେଇଯାଏ। ପ୍ୟାଟ୍ରିକ୍ ସୁଏଜ୍ଙ୍କ ବିଷୟରେ ଆପଣମାନେ ଜାଣିଥିବେ। ସେ ଜଣେ ହଲିଉଡ଼ର ବିଖ୍ୟାତ ତାରକା ଥିଲେ, ଜଣେ actor, dancer, singer, song writer ଆଉ ଅତ୍ୟନ୍ତ ପ୍ରତିଭାବାନ ମନୁଷ୍ୟ ଥିଲେ। ଡାର୍ଟି ଡ୍ୟାନ୍ସିଂ ଆଉ ଘୋଷ୍ଟ ନାମକ ଚଳଚ୍ଚିତ୍ରରେ ସେ ଅଭିନୟ କରି ବିଖ୍ୟାତ ହୋଇଥିଲେ। ଜାନୁଆରୀ 2008 ମସିହାରେ ଡାକ୍ତରମାନେ ତାଙ୍କୁ ପରୀକ୍ଷା କରି କହିଲେ ଯେ ତାଙ୍କୁ କ୍ୟାନ୍ସର ରୋଗ ହେଇଛି। ଆପଣମାନେ ଜାଣନ୍ତି, ସେଲିବ୍ରିଟିମାନଙ୍କର ଯଦି କିଛି ହୁଏ, ତାହେଲେ ସମସ୍ତେ ସେଥିରେ ବେଶୀ ଚିନ୍ତା କରନ୍ତି ସେ ବିଷୟରେ। ଆଉ ତାଙ୍କୁ ଟେଲିଭିଜନରେ ପଚରାଗଲା ଯେ ଆପଣଙ୍କର ବର୍ତ୍ତମାନ କ'ଣ କହିବାର ଅଛି? ଆଉ ସେ ଅତ୍ୟନ୍ତ ବିରକ୍ତ ହେଇ କହିଲେ, "I am scared, I am angry, I am asking why me?" ସେ ନାହାନ୍ତି ଆମମାନଙ୍କ ଭିତରେ, ଚାଲିଗଲେଣି। ତାର ଅର୍ଥ ହେଉଛି, ମୋତେ କାହିଁକି କ୍ୟାନ୍ସର ରୋଗ ହେଲା, ମୁଁ କ'ଣ କଲି? ଆଉ ମୁଁ ସେଥିପାଇଁ ବହୁତ କ୍ରୋଧିତ, ଆଉ ମୁଁ ପଚାରୁଛି ମୁଁ କାହିଁକି, ୱାଇ ମି, ମୋତେ କାହିଁକି ଏଥିପାଇଁ ବଛାଗଲା? ୟାକୁ ମୁଁ ଆଉ ଗୋଟିଏ ତୁଳନାତ୍ମକ ବିଷୟ ଆପଣଙ୍କ ନିକଟରେ ରଖିବାକୁ ଚାହେଁ। ଆମେରିକାର ଜଣେ ଟେନିସ୍ ଖେଳାଳି ଥିଲେ, ସେ ଜଣେ ନିଗ୍ରୋ ଥିଲେ, ଆର୍ଥର ଆସ୍। 6 ଫୁଟ 1 ଇଞ୍ଚ ତାଙ୍କର ଉଚ୍ଚତା। ଆଉ 1975 ମସିହାରେ ସେ ଟେନିସ୍ରେ ପୃଥିବୀର ନମ୍ବର 1 ଖେଳାଳି ଥିଲେ। 1970 ମସିହାରେ ସେ ଅଷ୍ଟ୍ରେଲିଆନ୍ ଓପନ୍ ଚାମ୍ପିୟନ ହେଇଥିଲେ। 1968 ମସିହାରେ ୟୁଏସ୍ ଓପନ୍ ଚାମ୍ପିୟନ ହେଇଥିଲେ ଆଉ 1975 ମସିହାରେ ୱିମ୍ବଲଡନ୍ ଚାମ୍ପିୟନ ହେଇଥିଲେ। ଚାରିଥର ସେ ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟରେ ରନର ଅପ୍ ହେଇଥିଲେ। 1988 ମସିହାରେ ଡାକ୍ତର ବାହାର କଲେ ଯେ ତାଙ୍କ ପାଖରେ HIV ରୋଗ ଅଛି, ଇନଫେକ୍ସନ୍ ଅଛି HIVର, ଏଡ୍ସ ହେଇଛି ତାଙ୍କୁ। କିନ୍ତୁ ସେଥିପାଇଁ ସେ ଦୋଷୀ ନଥିଲେ, କାରଣ ତାଙ୍କୁ ତାଙ୍କର ଗୋଟିଏ ହାର୍ଟ ଅପରେସନ୍ କଲାବେଳେ ଯେଉଁ ରକ୍ତ ଦିଆଯାଇଥିଲା, ସେଇ ରକ୍ତ ଦୂଷିତ ଥିଲା, କଣ୍ଟାମିନେଟେଡ୍ ଥିଲା, ଆଉ ସେଥିପାଇଁ ତାଙ୍କୁ ଏହି ପ୍ରକାର ରୋଗ ହେଲା। ତାଙ୍କର ସମର୍ଥକ ଓ ପ୍ରଶଂସକମାନେ ତାଙ୍କୁ ପଚାରିଲେ, ସେତେବେଳେ ତ ଫେସବୁକ୍ ବା ଟ୍ୱିଟର ବା ହ୍ୱାଟ୍ସଆପ୍ ନଥିଲା, ସେ ଗୋଟିଏ ଚିଠି ଲେଖି ସମସ୍ତଙ୍କୁ ଉତ୍ତର ଦେଲେ। ଆଉ ତାର ପ୍ରତ୍ୟୁତ୍ତରରେ ସେ କହିଲେ, ପ୍ରତିବର୍ଷ ପୃଥିବୀରେ 5 କୋଟି ଛୋଟ ପିଲା ଟେନିସ୍ ଖେଳାଳି ହେବା ପାଇଁ ଇଚ୍ଛା କରି ଖେଳ ଆରମ୍ଭ କରନ୍ତି। ସେଥି ଭିତରୁ 5 ଲକ୍ଷ ପ୍ରଫେସନାଲ ଟେନିସ୍ ଖେଳିବାକୁ ଯାଆନ୍ତି, ବାକିମାନେ ରହିଯାଆନ୍ତି। ସେଥିରୁ 50,000 ପିଲା ଟେନିସ୍ ସର୍କିଟକୁ ଆସନ୍ତି, 5,000 ସେମାନଙ୍କ ଦେଶ ମଧ୍ୟରେ ଖେଳନ୍ତି, 50 ଜଣ ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟକୁ ଆସନ୍ତି ଖେଳିବା ପାଇଁ। ସେଥିରୁ 4 ଜଣ ସେମିଫାଇନାଲକୁ ଯାଆନ୍ତି ଆଉ 2 ଜଣ ଫାଇନାଲ ଖେଳନ୍ତି। ୱିମ୍ବଲଡନର ସେଣ୍ଟର କୋର୍ଟରେ ଯେତେବେଳେ ମୁଁ ସେଇ ୱିମ୍ବଲଡନ କପ୍ ହାତରେ ଧରି ସମସ୍ତଙ୍କୁ ହାତ ହଲାଉଥିଲି, ସେତେବେଳେ ତ ମୁଁ ପଚାରି ନାହିଁ ପ୍ରଭୁଙ୍କୁ, ପ୍ରଭୁ, ଏଥିପାଇଁ ତୁମେ ମୋତେ କାହିଁକି ବାଛିଲ? ତେଣୁ ଯଦି ଆଜି ମୁଁ କଷ୍ଟରେ ଅଛି, ଆଜି ମୁଁ ରୋଗାକ୍ରାନ୍ତ, ମୁଁ କାହିଁକି ପ୍ରଭୁଙ୍କୁ ପଚାରିବି ଯେ ପ୍ରଭୁ, ମୋତେ କାହିଁକି ଏ ପ୍ରକାର ହେଲା। ଆର୍ଥର ଆସ୍ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଥିଲେ। ଆଉ ଖ୍ରୀଷ୍ଟ ବିଶ୍ୱାସୀ ମୃତ୍ୟୁକୁ ଭୟ କରେ ନାହିଁ, କାରଣ ସେ ଜାଣେ ମୃତ୍ୟୁର ଆରପଟେ କ'ଣ ଅଛି। ମୁଁ ଆପଣଙ୍କୁ ଆଉ ଗୋଟିଏ ବିଷୟ କହିବାକୁ ଚାହିଁବି। ଡକ୍ଟର ବିଲି ଗ୍ରାହାମଙ୍କ ବିଷୟରେ ମୁଁ କେତେଥର କହିସାରିଲିଣି, ତାଙ୍କୁ ଆମେ ଜାଣୁ। ଆଉ ଥରେ ସିଏନ୍ଏନ୍ରେ ଲ୍ୟାରି କିଙ୍ଗ ଲାଇଭ୍ ବୋଲି ଗୋଟିଏ କାର୍ଯ୍ୟକ୍ରମ କରାଯାଏ। ଆଉ ସେଇ କାର୍ଯ୍ୟକ୍ରମରେ ସିଏନ୍ଏନ୍ର ଜଣେ ସାମ୍ବାଦିକ ଲ୍ୟାରି କିଙ୍ଗ ତାଙ୍କୁ ଇଣ୍ଟରଭ୍ୟୁ କଲେ। ଆଉ ଡକ୍ଟର ଗ୍ରାହାମଙ୍କ ସାକ୍ଷାତକାରରେ, ମୁଁ ଶୁଣିଛି ସେ ସାକ୍ଷାତକାର, ସେଥିରେ ବିଲି ଗ୍ରାହାମଙ୍କର ଗୋଟିଏ ପୁସ୍ତକ ଫେସିଂ ଡେଥ୍, ମୃତ୍ୟୁର ସମ୍ମୁଖାସମ୍ମୁଖୀ, ଏହି ପୁସ୍ତକକୁ ନେଇ ସେ ସାକ୍ଷାତକାରଟି ଆୟୋଜିତ ହେଇଥିଲା। ଲ୍ୟାରି କିଙ୍ଗ ବିଲି ଗ୍ରାହାମକୁ ପଚାରିଲେ, ଆପଣ କ'ଣ ମୃତ୍ୟୁକୁ ଭୟ କରନ୍ତି? ଆଉ ବିଲି ଗ୍ରାହାମ ହସିଲେ ଆଉ କହିଲେ, "I look forward to it." ମୁଁ ମୃତ୍ୟୁକୁ ଅପେକ୍ଷା କରିଛି। ଆଉ ମୋର ବିଶ୍ୱାସ, ଯେଉଁ ମୁହୂର୍ତ୍ତରେ ମୁଁ ମୃତ୍ୟୁବରଣ କରିବି, ପ୍ରଭୁଙ୍କର ଜଣେ ଦୂତ ମୋତେ ଈଶ୍ୱରଙ୍କ ଉପସ୍ଥିତିକୁ ନେଇଯିବେ। ଲ୍ୟାରି କିଙ୍ଗ କିଛି ସମୟ ତାଙ୍କ କଥା ଶୁଣିଲା ପରେ ତାଙ୍କୁ କହିଲେ, "I envy you for your faith." ଆପଣଙ୍କ ବିଶ୍ୱାସ ନିମନ୍ତେ ମୁଁ ଆପଣଙ୍କୁ ଈର୍ଷା କରୁଛି। ଡକ୍ଟର ବିଲି ଗ୍ରାହାମ ଆମ ଭିତରେ ନାହାନ୍ତି। ଫେବୃଆରୀ 21, 2018 ମସିହାରେ ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ଏଇ ଗୋଟିଏ କଥା କହିଥିଲେ, "When you hear that Billy Graham has died, don't believe a word of it." ଯେତେବେଳେ ଆପଣ ଶୁଣିବେ ଯେ ବିଲି ଗ୍ରାହାମ ଆଉ ନାହାନ୍ତି, ମୃତ୍ୟୁବରଣ କଲେଣି, ସେଥିରୁ ଗୋଟିଏ ଶବ୍ଦ ବି ଆପଣ ବିଶ୍ୱାସ କରନ୍ତୁ ନାହିଁ। Billy Graham is more alive than ever before. He has only changed his address. Billy Graham ଆଗ ଅପେକ୍ଷା ଆହୁରି ଭଲରେ ବଞ୍ଚିଛନ୍ତି, ଖାଲି ତାଙ୍କର ଠିକଣା ବଦଳି ଯାଇଛି। ପ୍ରଥମ କରିନ୍ଥୀ 15 ପର୍ବ 55 ପଦରେ ଯେ ପ୍ରକାର ପଢ଼ିଲୁ, କୁହାଯାଉଛି, ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ଏହାର ବହୁ ପୂର୍ବରୁ ଯିଶାଇୟ ଭବିଷ୍ୟତ ବକ୍ତା ଲେଖିଲେ, 25 ପର୍ବ 8 ପଦରେ ପଢ଼ିବେ, ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତି ଓ ପ୍ରଭୁ ସଦାପ୍ରଭୁ ସମସ୍ତଙ୍କ ମୁଖରୁ ଲୋତକ ଜଳ ପୋଛି ଦେବେ ଓ ସମୁଦାୟ ପୃଥିବୀରୁ ଆପଣା ଲୋକମାନଙ୍କର ଦୁର୍ନାମ ଦୂର କରିବେ, କାରଣ ସଦାପ୍ରଭୁ ଏହି କଥା କହିଅଛନ୍ତି। ତୀତସ ତାର 2 ପର୍ବ 13ରୁ 15 ପର୍ଯ୍ୟନ୍ତ ମୁଁ ପଢ଼ୁଛି। ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମମାନଙ୍କୁ ଶିକ୍ଷା ଦେଉଅଛି। ସେହି ଖ୍ରୀଷ୍ଟ ଯୀଶୁ ଆମମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ସତ୍କର୍ମରେ ଉଦ୍ଯୋଗୀ ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ କରିବାକୁ ଆମମାନଙ୍କ ନିମନ୍ତେ ଆପଣାକୁ ଦେଲେ। ଏହି ସମସ୍ତ କଥା କହି ପୂର୍ଣ୍ଣ କ୍ଷମତା ସହ ଉତ୍ସାହ ଦିଅ ଓ ଅନୁଯୋଗ କର, କେହି ତୁମକୁ ତୁଚ୍ଛ ନ କରୁ। ଏହା ହିଁ ଆମମାନଙ୍କର ଭବିଷ୍ୟତର ଆଶା। ଯେତେବେଳେ କାହାର ମୃତ୍ୟୁ ହୁଏ, ଆମମାନେ ଶୋକ କରୁ, ଆମମାନେ ଦୁଃଖିତ ହଉ, କ୍ରନ୍ଦନ କରୁ ନିଶ୍ଚୟ, ଆଉ କରିବା ଉଚିତ ମଧ୍ୟ। କାରଣ ନିଜର ଜଣେ ବ୍ୟକ୍ତିଗତ ପରିବାରର ଜଣେ ସଦସ୍ୟ ହେଉ ବା ଜଣେ ବନ୍ଧୁ ହେଉ, ସେ ଯଦି ମୃତ୍ୟୁବରଣ କରେ, ତାହେଲେ ନିଶ୍ଚୟ ଆମମାନେ ଦୁଃଖିତ ହେଉ। କିନ୍ତୁ ପାଉଲ ମଧ୍ୟ ଯେତେବେଳେ ଲେଖାଯାଏ ପ୍ରେରିତ ତାର 20 ପର୍ବର ଶେଷ ଅଂଶରେ, ମୁଁ ସେଇଟା ଭାବୁଛି ପଢ଼ିଲେ ଭଲ ହେବ। ପ୍ରେରିତ 20 ପର୍ବ ତାର 36 ପଦରୁ ମୁଁ ପଢ଼ୁଛି। ଏହିସବୁ କଥା କହି ସେ ଜାନୁପାତ କରି ସେ ସମସ୍ତଙ୍କ ସହିତ ପ୍ରାର୍ଥନା କଲେ। ଆଉ ସେମାନେ ସମସ୍ତେ ଅତ୍ୟନ୍ତ ରୋଦନ କରି ପାଉଲଙ୍କ ଗଳା ଧରି ତାଙ୍କୁ ଚୁମ୍ବନ କରିବାକୁ ଲାଗିଲେ। ପୁଣି ସେମାନେ ତାଙ୍କ ମୁଖ ଆଉ ଦେଖିବେ ନାହିଁ ବୋଲି ସେ ଯେଉଁ କଥା କହିଥିଲେ, ବିଶେଷ ରୂପେ ସେଥିପାଇଁ ଦୁଃଖ କଲେ। ପାଉଲ ଯେତେବେଳେ ତାଙ୍କର ସଙ୍ଗୀମାନଙ୍କୁ ଛାଡ଼ି ଗଲେ, ଯେଉଁଟା ଆମେ ପ୍ରେରିତ 20 ପର୍ବ ତାର 36ରୁ 38ରେ ପଢ଼ୁ, ସମସ୍ତେ କ୍ରନ୍ଦନ କଲେ, ତାଙ୍କୁ କୁଣ୍ଢେଇ ତାଙ୍କ ଗଳା ଧରି କ୍ରନ୍ଦନ କଲେ। କିନ୍ତୁ ଥେସଲନୀକି ତାର 4 ପର୍ବ 13 ପଦ ଯଦି ପଢ଼ିବା, ସେଠାରେ ଲେଖାଯାଉଛି, ଏଇଟା ନିହାତି ପଢ଼ିବା ଜରୁରୀ। ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମମାନେ ଯେ ଅଜ୍ଞ ଥାଅ, ଏହା ଆମମାନଙ୍କର ଇଚ୍ଛା ନୁହେଁ। ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ଅଜ୍ଞ ରହିବା ଆମମାନଙ୍କର ଉଚିତ ନୁହେଁ। ସେହି ଗୌରବମୟ ଆଶା ହିଁ ଆମମାନଙ୍କୁ ଧରି ରଖିଛି। ଏହି ଆଶା ଆମକୁ ଏକ ନିଶ୍ଚିତ ଜ୍ଞାନ ଦିଏ ଯେ ଏ ପୃଥିବୀର ପରପାରିରେ ରହିଛି ଏକ ଅବର୍ଣ୍ଣନୀୟ ଆଶୀର୍ବାଦର ନିର୍ଝର। ଯେମିତି ମୁଁ ମୋ ପିଲାମାନଙ୍କ ସ୍କୁଲ ବିଷୟରେ କହୁଥିଲି, ସ୍କୁଲ ନିଶ୍ଚୟ ଛୁଟି ହେବ। ଆମର ଚିନ୍ତା ହେବା ଦରକାର ଘଣ୍ଟା କେତେବେଳେ ବାଜିବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ବିଶ୍ୱାସ କରୁଛି, ଆଜି ଅପରାହ୍ନ ସମୟରେ ପ୍ରଭୁ ତାଙ୍କର ଦାସଙ୍କ ଦ୍ୱାରା ସେମାନଙ୍କ ସହିତ କଥା କହିଛନ୍ତି। ଭାଇ ଭଉଣୀମାନେ, ମୃତ୍ୟୁ ଆମମାନଙ୍କୁ ଧରି ରଖିପାରିବ ନାହିଁ, କାରଣ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛନ୍ତି, ସେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଛନ୍ତି। ଆଉ ଧନ୍ୟ ପ୍ରଭୁଙ୍କ ନାମ, ଯେଉଁ ପ୍ରଭୁ ଅମର ପ୍ରଭୁ, ସେ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସେ ଆମମାନଙ୍କୁ ଅମରତା ପ୍ରଦାନ କରିଅଛନ୍ତି। ଅନନ୍ତ ଜୀବନ ଆମମାନେ ପାଇଅଛୁ। ବିଶ୍ୱାସୀ ଭାବରେ ଆମେ ଅନନ୍ତ ଜୀବନ ପାଇଅଛୁ। ଆଉ ସେ ଅନନ୍ତ ଜୀବନ ଏ ପୃଥିବୀରେ ଆମମାନେ ବଞ୍ଚିବା ସମୟରେ ହିଁ ଆମମାନେ ଆରମ୍ଭ କରୁଛୁ। ଆସନ୍ତୁ, ଆମମାନେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ପ୍ରଭୁ ଏବଂ ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଭାବୁଛନ୍ତି ଏଇ ଜଗତ ହିଁ ସ୍ୱର୍ଗ, ଏଇ ଜଗତ ହିଁ ନର୍କ, ଯଦି ଆପଣ ଭାବୁଛନ୍ତି, ଆପଣ ଭ୍ରାନ୍ତି ମଧ୍ୟରେ ଅଛନ୍ତି। ଆପଣ ଆଜି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ଆପଣଙ୍କ ହୃଦୟକୁ ନିମନ୍ତ୍ରଣ କରନ୍ତୁ, ଆଉ ସେ ଆପଣଙ୍କ ଜୀବନକୁ ଆସିବେ ଏବଂ ଆପଣଙ୍କୁ ସେ ଅନନ୍ତ ଜୀବନ ପ୍ରଦାନ କରିବେ ଏବଂ ଚିରକାଳ ଆମେ ପ୍ରଭୁଙ୍କ ସହିତ ଏକତ୍ର ରହିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ, ଆଜି ଅପରାହ୍ନ ସମୟରେ ତୁମର ଦାସଙ୍କ ଦ୍ୱାରା ତୁମେ ଆମମାନଙ୍କ ସାଙ୍ଗରେ କଥା କହିଛ। ହେ ପ୍ରିୟ ପ୍ରଭୁ, ପ୍ରଚାରିତ ବାକ୍ୟ ପରେ ତୁମର ଆଶୀର୍ବାଦ ତୁମେ ଯୋଗ କର। ଯେତେ ଭାଇ ଭଉଣୀମାନେ ଏଇ ପବିତ୍ର ବାକ୍ୟକୁ ଶ୍ରବଣ କରିଛନ୍ତି ପ୍ରଭୁ, ସେମାନଙ୍କର ଅନ୍ତରେ ତୁମେ କାର୍ଯ୍ୟ କର। ପ୍ରଭୁ, ଆଜି ତୁମେ ଆମମାନଙ୍କ କଥା କହିଥିବାରୁ ଆଉ ଥରେ ତୁମକୁ ଧନ୍ୟବାଦ ଜଣାଇ ନିଜ ନିଜକୁ ତୁମରି ହସ୍ତରେ ସମର୍ପଣ କରି ଏହି ସାମାନ୍ୟ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।